ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଈଶ୍ୱର ଯେତେବେଳେ ମଣିଷ ସୃଷ୍ଟି କଲେ, ବିଭିନ୍ନ ସମ୍ପର୍କରେ ତାକୁ ବାନ୍ଧିଦେଲେ। ଆଉ ଏ ସମ୍ପର୍କ ଗୁଡ଼ିକ ସୁନ୍ଦର ଦେଖାଯାଏ କେବଳ ମଣିଷ କ୍ଷେତ୍ରରେ। ସେ ସମ୍ପର୍କର ପୁଣି ବିଭିନ୍ନ ନାଁ ବି ଅଛି। ଆମେ କାହାକୁ ଭାଇ ଡାକୁ, କାହାକୁ ଅପା ଡାକୁ, ମା ଅଛନ୍ତି, ବାପା ଅଛନ୍ତି, କାହାକୁ କେତେ ନାଁରେ ଆମେ ଡାକୁ। କଥାଟା କାହିଁ କହୁଛି, ତାର କାରଣ ଅଛି। ଆଜି ମୁଁ ଯାହାଙ୍କ ସାମ୍ନାରେ ବସିଛି, ମୁଁ ତ ଅପା ଡାକେ, କିନ୍ତୁ ସମସ୍ତେ ତାଙ୍କୁ ଅପା ଡାକନ୍ତି। ମୁଁ କେବଳ ନାଁଟା କହିବି। ସବୁବେଳେ ମୁଁ ଯେଉଁ କଥା କହିଥାଏ, ଆପଣମାନେ ଦେଖୁ ଦେଖୁ ଜାଣିପାରିବେ ସେ କେଉଁ ଅପା ଆଉ କାହାଙ୍କ ବିଷୟରେ ମୁଁ ଏବେ କହୁଛି ଏବଂ ଆମେ ଆଳାପ କରିବୁ ପୁଣି ଥରେ। ବର୍ତ୍ତମାନ ମୁଁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି ନମ୍ରତା ଦାସ ଡଲି ଅପାଙ୍କୁ। ନମସ୍କାର। ମୁଁ କୋଉ ନାଁରେ ଡାକିବି, ନମ୍ରତା ଅପା କହିବି ନା ଡଲି ଅପା କହିବି?
ଡଲି ଅପା।
ଡଲି ଅପା। ସମସ୍ତେ ଖୁସିରେ ଡାକନ୍ତି, ମାନେ ଖୁସି ନା ଏଇଟା ଗୋଟେ। ମତେ ଏଇ 2-4 ଦିନ ତଳେ ଜଣେ ଫୋନ କରିଥିଲେ, କହିଲେ ଡଲି ଅପା ଏଇଆ କହିଲେ। ମୁଁ କହିଲି ଡଲି ଅପା ମାନେ କାହାକୁ କହୁଛ? କହିଲେ ଆପଣ ଜାଣିଛନ୍ତି ଭଲରେ। ମୁଁ କହିଲି ଆଉ ଥରେ କନଫର୍ମ ହେବା ପାଇଁ ଚାହୁଁଛି। ତେଣୁ ଆପଣ ୟୁନିଭର୍ସାଲ ଡଲି ଅପା।
ହଁ।
ନମ୍ରତା ଦାସର ଡଲି ଅପା କେମିତି ହେଲେ?
ସିଏ ବି ଗୋଟେ ମାନେ ଗୋଟେ କାହାଣୀ।
କାହାଣୀ?
ହଁ।
ଯାଅ, ବଢିଆ।
ମୋର ପ୍ରକୃତ ନାଁ ହେଉଛି, ମାନେ ବାପା ଦେଇଥିଲେ ମୋ ନାଁ ସୁହାସିନୀ ଦାସ। ମୁଁ ସବୁବେଳେ ହସୁଥାଏ, ଦୁଃଖରେ ଭୋକରେ ସବୁବେଳେ ମୁଁ ହସୁଥାଏ। ସେଥିପାଇଁ ମୋ ଜେଜେବାପା ମତେ ସୁହାସିନୀ ମୋ ନାଁ ଦେଇଥିଲେ।
ସୁନ୍ଦର ସୁହାସିନୀ।
ମୁଁ ଟିକେ ଭାରି ଉଦ୍ଧତ, ମାନେ ସମସ୍ତଙ୍କ ମୁହଁରେ କହିଦେବା, ମାନେ ଏଇ ଟାଇପ୍ର ମୁଁ କରୁଥିଲି। ପ୍ରଥମ ଯେତେବେଳେ ମୁଁ ସିନେମା କରିବା ପାଇଁ ଗଲି, ଚିତ୍ରପୁରୀ ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା। ସେଥିରେ ବସନ୍ତ ପଟ୍ଟନାୟକ ବୋଲି ଜଣଙ୍କର ଏଡିଟର ଥିଲେ। ସିଏ ନେଇକି ମୋତେ ଯାଇଥିଲେ ପ୍ରଥମେ ଗୋଟେ ସିନେମା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ପ୍ରଡ୍ୟୁସର ସାଙ୍ଗରେ, ମାଂସର ବେଳାପ ବୋଲି ଗୋଟେ ଫିଲ୍ମ ପାଇଁ। ସେଠି ମୁଁ ସବୁ ଦେଖିଲି, ମୋତେ ବିରକ୍ତ ଲାଗିଲା ଭାରି। ମୁଁ ବହୁତ ବିରକ୍ତ ହେଇକି ପଳେଇ ଆସିଲି। ସେ ବାଘ କୁକୁର ଇଏ ସିଏ, ମୁଁ କହିଲି ହେ ଏଇଟା କି ବେକାରିଆ ସୁଟିଂ ଫୁଟିଂ କରୁଛନ୍ତି। ମୁଁ ସେଥିପାଇଁ ସିଏ ଆସିକି ବାପାଙ୍କୁ କହିଲେ ବହୁତ ଉଦ୍ଧତ ତମ ଝିଅ, ଆଉ ଏମିତି କଥାବାର୍ତ୍ତା କରୁଛି, ଆଉ କିଛି ମାନୁନି।
କେତେ ବଡ ହେଇଥିଲେ?
ସେତେବେଳେ ସେଇ 12-13 ବର୍ଷ ଭିତରେ ହେଇଥିଲା ଆଉ।
ହବାଟା ସ୍ୱାଭାବିକ।
ତାପରେ ସିଏ ମୋ ନାଁ ଦେଇଥିଲେ ନମ୍ରତା।
ସିଏ କାହିଁ ନାଁ ଚେଞ୍ଜ କଲେ?
କହିଲେ ଯେ ନାଁର ପ୍ରଭାବ ଚରିତ୍ର ଉପରେ ବହୁତ ପଡ଼େ। ପୂର୍ଣ୍ଣିମା ନାଁ ଦିଆହେଇଥିବ, ଦେଖିବ ଝିଅଟି ଭାରି ସୁନ୍ଦର ହେଇଥିବ।
ପୂର୍ଣ୍ଣେଇ ଚାନ୍ଦ ଭଳିଆ ପୁରା ହେଇଥିବ।
ହେଇଥିବ। ତେଣୁ ମୁଁ ବି ମାର୍କ କଲି, ସତରେ ମୁଁ ଏଇ ନାଁଟା ଦେଲା ପରେ ବୋଧେ ମୁଁ ଶାନ୍ତଶିଷ୍ଟ ହେଇଗଲି ଆଉ ମତେ ହଁ, ମୁଁ କଣ ଉଦ୍ଧତ?
ନା ମ, ହଁ। ଆପଣ ତ ବହୁତ ସ୍ନେହୀ, ପୁରା ସାରା ଇଣ୍ଡଷ୍ଟ୍ରି ଆପଣ ବହୁତ ସ୍ନେହୀ।
କିନ୍ତୁ ମୁଁ ବହୁତ ଉଦ୍ଧତ ଥିଲି, ଏମିତି ଉଦ୍ଧତ ଥିଲି, ଥରେ ଡାଇରେକ୍ଟରଙ୍କ ପାଖରେ ଶାଢ଼ୀ ଫାଢ଼ୀ ଫୋପାଡ଼ି ଦେଇକି ପଳେଇ ଆସିଲି। ମୁଁ କହିଲି ମୁଁ କରିବିନି, ମୋତେ ଗାଳି ଦେଲେ ଶୋଧିଲେ ମୁଁ କରିବିନି। ତାପରେ ଖଣ୍ଡପଡ଼ା ଜମିଦାରଙ୍କ ଘରେ ସୁଟିଂ ହୁଅନ୍ତା। ତାପରେ ଆର୍ଟିଷ୍ଟ ମାନେ ମୋତେ ସମସ୍ତେ ବୁଝେଇଲେ, ଡାଇରେକ୍ଟର ସେ ଗୁରୁ ସେମିତି କହନ୍ତି।
ନାଚ ଶିଖୁଥିଲେ ପିଲାଦିନେ?
ହଁ, କଳା ବିକାଶ କେନ୍ଦ୍ର।
ଆପଣ ଜମିଦାର ଘର ଝିଅ ଥିଲେ?
ହଁ।
କେମିତି ସେଇଟା ଟିକେ ପିଲାଦିନଟା ଟିକେ କୁହନ୍ତୁ।
ପିଲାଦିନଟା ବହୁତ ମାନେ ଭଲରେ କଟିଥିଲା। ମୋ ଜେଜେବାପା ହେଉଛନ୍ତି ମାନେ ବହୁତ ବଡ଼ ଜମିଦାର, ଜଷ୍ଟ ଆଳି ରାଜାଙ୍କର ନେକ୍ସଟ ଜମିଦାର ହେଉଛନ୍ତି ଆନନ୍ଦ ବଲ୍ଲଭ ଦାସ।
ଆନନ୍ଦ ବଲ୍ଲଭ ଦାସ ଜେଜେବାପାଙ୍କ ନାଁ?
ହଁ, ଜେଜେବାପାଙ୍କ ନାଁ।
ଆପଣଙ୍କ ଗାଁ ନାଁଟା ଏକ୍ଜାକ୍ଟଲି କଣ? ମାଳ?
ଅଳପୁଆ।
ଅଳପୁଆ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଳପୁଆ।
ଅଳସୁଆ ନୁହଁ?
ନା, ଅଳପୁଆ। 184 ଏକର ସମ୍ପତ୍ତି। ନଡ଼ିଆ ବାରି, ଗାଈ ଗୋରୁ ବହୁତ, ମାନେ ଅୟସରେ ପିଲାବେଳେ ବଢ଼ିଛୁ।
ଆପଣଙ୍କ ବାପା କଣ ତାଙ୍କର ଗୋଟେ ପୁଅ ଥିଲେ?
ହଁ, ମୋ ବାପା ଗୋଟେ ପୁଅ, ମୋ ବାପାଙ୍କର ମୋ ଭାଇ ଗୋଟେ ପୁଅ, ମୋ ଭାଇର ଭାଇଙ୍କର ଯୋଉ ବି ଗୋଟେ ପୁଅ।
ଆଚ୍ଛା, ଆଉ ଭଉଣୀ ଆପଣ ମାନେ କେତେ ଜଣ?
ଆମେ 5 ଭଉଣୀ।
5 ଭଉଣୀ, ଗୋଟିଏ ଭାଇ।
ହଁ।
ଜମିଦାର ଘର ଝିଅ, ତେଣୁ ପ୍ରବଳ ଭାବରେ ଗେହ୍ଲା ଆଉ।
ହଁ, ବହୁତ ଗେହ୍ଲା।
ତ ଜମିଦାର ଘର ଝିଅ ଏମିତି ଅୟସରେ ବଢୁ ବଢୁ ଇଆଡେ କେମିତି ମନ ବଳିଲା?
ସେଇ କଳା ବିକାଶ କେନ୍ଦ୍ରରେ ଗୋଟେ ଗୀତିନାଟ୍ୟ ହଉଥିଲା, ସେଇଠି ସବୁ ଗେଷ୍ଟ ହେଇକି ଯାଇଥିଲେ ନିତାଇ ପାଲିତ, ଧୀର ବିଶ୍ୱାଳ। ସେଇଠି ସେଇ ବସନ୍ତ ପଟ୍ଟନାୟକ ବି ସେଇଠି ତାଙ୍କ ସାଙ୍ଗରେ ଦେଖୁଥିଲେ।
ଆପଣ କଳା ବିକାଶ କେନ୍ଦ୍ରରେ ଗୀତିନାଟ୍ୟ କାହିଁ କରୁଥିଲେ? ମାନେ ସ୍କୁଲରେ ପଢିଲା ବେଳେ ନା କଣ?
ନା? ନା, ସେଇ ନାଚ ଶିଖିଲା ବେଳେ ଗୋଟେ ଗୀତିନାଟ୍ୟ ହଉଥିଲା ଆମର, ଦୁଷ୍ମନ୍ତ ଶକୁନ୍ତଳାରେ ଗୋଟେ ଗୀତିନାଟ୍ୟ ହଉଥିଲା।
ସେତେବେଳେ ଭାରି ବଢିଆ ଚାଲିଥିଲା ସେଇଟା।
ନାଚ ଶିଖିଲା ହଁ, ଏସବୁ ଦେଖିଲେ, ଦେଖିକି ସେଠୁ ମତେ ସେଇ ବସନ୍ତ ପଟ୍ଟନାୟକଙ୍କୁ ବୋଧେ ସେମାନେ କ'ଣ କହିଲେ, ସେ କହିଲେ ତୁ ସିନେମା କରିବୁ?
ମୁଁ କହିଲି, କି ସିନେମା ଫିନେମା, କ'ଣ ସିନେମା, ମୁଁ ତ ଜାଣିନି। ମୁଁ ଖାଲି ଧର୍ମେନ୍ଦ୍ର ହେମମାଳିନୀ କରନ୍ତି ସିନେମା। ଆଉ ଏମାନେ ସବୁ କରନ୍ତି ବୋଲି ମୁଁ ଜାଣିନଥିଲି। ସେଠୁ ଆସିକି ଆମ ଘରକୁ ସେ କଥାବାର୍ତ୍ତା କଲେ। ତାପରେ ମୁଁ ଯାଇକି ଧରିତ୍ରୀ ଚଳଚ୍ଚିତ୍ରରେ ପ୍ରଥମ।
ପ୍ରଥମ ଧରିତ୍ରୀ, ମାଂସର ବିଳାପ ଆଉ ଆପଣଙ୍କର ଇଏ ହେଲାନି?
ନା, କଲିନି। ନା।
ପ୍ରଥମେ ଧରିତ୍ରୀ, ସେ ଧରିତ୍ରୀଟା କେମିତି, ମାନେ କେମିତି ପାଇଲେ?
ସେଇ
ସେ ବସନ୍ତ ପଟ୍ଟନାୟକ ସାର୍ ନେଇକି ଗଲେ ଆପଣଙ୍କୁ?
ହଁ, ସିଏ ଯାଇକି କହିଲେ ସେଠି, ଧୀର ବିଶାଳ କହିଲେ, ଠିକ୍ ଅଛି, ତାକୁ ଟିକେ ଡାକିବ ଦେଖିବା। ସେ ମୁଁ ଦିନେ ତାଙ୍କ ସାଙ୍ଗରେ ଯାଇଥିଲି ରିକ୍ସାରେ ବସିକି, ସେ ଭଗତପୁର ତାଙ୍କ ଘର।
ସେତେବେଳକୁ ବଡ ହେଇଗଲେଣି ଟିକେ।
ହଁ, ସେଇ ବର୍ଷେ ଦେଢ଼ ବର୍ଷ ଭିତରର କଥା, ସେଇ ଏକା 12-13 ବର୍ଷରେ।
ଆଚ୍ଛା, ସେଇ 12-13 ବର୍ଷରେ, ଆଚ୍ଛା।
ସେଇଠୁ ଯାଇକି ସେଇଠି ଦେଖା କଲି, କଥାବାର୍ତ୍ତା କରି ତାପରେ ଗୋଟେ ରୋଲଟେ ଦେଲେ। ଶାଢ଼ୀ ଜମା ମୋର ନଥିଲା ସେତେବେଳେ ତ, ଏତେ କମ୍ ବଜେଟରେ ସିନେମା ହଉଥିଲା, ପ୍ରଡ୍ୟୁସର ବି ସେ କଷ୍ଟ୍ୟୁମ୍ ଦେଇପାରୁନଥିଲେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ହଁ।
ସେ ଯୋଉ ଗୀତଟା ସେଥିରେ ସ୍ୱର୍ଗାଦପି ଗରୀୟସୀ?
ଶ୍ରୀରାମ ପଣ୍ଡାଙ୍କର।
ଶ୍ରୀରାମ ଭାଇଙ୍କର। ଆପଣଙ୍କର ସେଥିରେ କ'ଣ ଭୂମିକା ଥିଲା?
ଶରତ ପୂଜାରୀଙ୍କର ଗୋଟେ ଭାଉଜ କ୍ୟାରେକ୍ଟର ଗୋଟେ।
13 14 ବର୍ଷରେ ଭାଉଜ କ୍ୟାରେକ୍ଟର କଲେ?
14 ବର୍ଷରେ। ମୁଁ ମୋଟାମୋଟି ହେଇକି ଗୋଟେ ବିରାଟ ମାଇକିନିଆ ଭଳିଆ ଦେଖା ହଉଥିଲି ସେତେବେଳେ।
ଓହୋ, ଆଚ୍ଛା। ପ୍ରଥମେ ଯେମିତି କ୍ୟାମେରା ଫେସ୍ କଲେ, କେମିତି ଲାଗିଲା, ମାନେ ସେତେବେଳକାର?
ସେତେବେଳେ ଯାହା ଲାଗୁଥିଲା, ଅବିକା ବି ସେମିତି ଲାଗୁଛି। ଏତେ ଏତେ କ୍ୟାମେରା, ମତେ ଛାତି ବି ଥରୁଛି, ଡର ମାଡୁଛି। ସେତେବେଳେ ବି ସେମିତି ଡର ଲାଗୁଥିଲା ପ୍ରଥମ ସଟ୍ ଗଲା ବେଳକୁ।
ପ୍ରଥମ ସୁଟ୍ କ'ଣ ଥିଲା? ଶାଢୀ ପିନ୍ଧିକିରି ଗଲେ କ୍ୟାମେରା ସାମ୍ନାକୁ?
ପ୍ରଥମ ସୁଟିଂ ଖାଲି ରିଦିମରେ ଗୋଟେ ଛୋଟିଆ ଗୋଟେ ମ୍ୟୁଜିକ୍ ପଏଣ୍ଟ ଭିତରେ ମୁଁ ଦୌଡ଼ିକି ଯିବି, ଗେଟ୍ ଖୋଲିବି। ମୁଁ ସେ ପାଉନଥାଏ। ମୁଁ ପଳେଇଲା ବେଳକୁ ମୁଁ ଯାଇକି ପହଞ୍ଚି ଯାଉଥାଏ, ମ୍ୟୁଜିକ୍ ବାଜି ନଥିବ, କେତେବେଳେ ମ୍ୟୁଜିକ୍ ସରିଯାଇଥିବ, ମୁଁ ପହଞ୍ଚି ନଥିବି। ଏମିତି ଖାଲି ହେଲା। ଆଉ ହେଲା ନିତାଇ ପାଲି ଦୌଡ଼ିକି ଆସିଲେ ବାଡ଼େଇବା ପାଇଁ ମୋତେ। ଆଉ ମୁଁ କହିଲି, ବେଶୀ ଡାଇରେକ୍ଟର ଫୁଟାଣି ଦେଖେଇ ହେଉଛି, ମୁଁ କରିବିନି ତୁମ ସିନେମା ଫିନେମା। ସେଠୁ ବିରକ୍ତ ହେଇକି ପଳେଇ ଆସୁଥିଲି। ତାପରେ ସମସ୍ତେ ଥିଲେ ସେଠି, ସମସ୍ତେ ବୁଝେଇଲେ, କହିଲେ, ତାପରେ କଲୁ, ତାପରେ ଚାଲିଲା ଆଉ।
ବାକି ଭଉଣୀ ମାନେ କ'ଣ ଆଉ କିଏ ଏଇ ଲାଇନକୁ ଆସିଥିଲେ?
ନା, ଆଉ କେହି ଆସିନାହାନ୍ତି।
ଆପଣ ଖାଲି। ଆପଣଙ୍କ ଘରେ ମାନେ ବାପା ମା ସେତେବେଳେ କେହି ମନା କରିନଥିଲେ?
ହଁ, ସମସ୍ତେ ମନା କରୁଥିଲେ, କିନ୍ତୁ ବାପା ଭାରି କଳାପ୍ରିୟ ଲୋକ। ବାପାଙ୍କ ନାଁ ହେଉଛି ଅକ୍ଷୟ କୁମାର ଦାସ। ଆଉ ସେ ବହୁତ ଭଲ ପାଆନ୍ତି, ମାନେ ଏଇ କଳା ପ୍ରତି ତାଙ୍କର ଭାରି ଇଣ୍ଟରେଷ୍ଟ। ସେ ଚାହୁଁଥିଲେ କେମିତି ମୁଁ ଟିକେ ଭଲ ନାଁ କରେ, କେମିତି ଇଏ ସିନେମାରେ।
ସେତେବେଳକା ସମୟରେ ଏଇ ଚିନ୍ତାଧାରା, ଏଇଟା କୋଉ ମସିହା କଥା ହେଇଥିବ?
73 ମସିହାରେ ପ୍ରଥମ ସିନେମା।
ଧରିତ୍ରୀ।
ତାପରେ ଡ୍ରାମା, ତାପରେ ସିରିଏଲ, ତାପରେ ଯାହା।
ତାପରେ ତାପରେ ଦ୍ୱିତୀୟ ସିନେମା କେମିତି ପାଇଲେ?
ସିନେମା କିନ୍ତୁ ପ୍ରଥମ।
ମାନେ ସେଇ ଯୋଉ ସିନେମାଟା ଆପଣ ପ୍ରଥମେ ଧରିତ୍ରୀରେ ଯୋଉ ଅଭିନୟ କଲେ, ମାନେ ତା ପରର ବାହା ବାହାଟା କେମିତି ଥିଲା?
ନା, ସେଇ ସିନେମାଟାରେ ପ୍ରାୟ 2-3ଟା ସିନେମା ପର୍ଯ୍ୟନ୍ତ ସେମିତି କିଛି ବାହା ବାହା ମୁଁ ପାଇନି। ଛୋଟ ଛୋଟ ରୋଲ୍ ଏମିତି ନଜରକୁ ନ ଆସେ, କିନ୍ତୁ ସିନେମା କରେ, ସିନେମା କରିବାର ଇଣ୍ଟରେଷ୍ଟଟା ହେଲା।
ହେଇଗଲା ଗୋଟେ ସିନେମା ପରଠୁ ଆପଣଙ୍କ ଭିତରେ
ଚାଲିଲା। ନ ଡାକିଲେ ଯେମିତି ଲାଗେ, ଏହେ ମୁଁ ବୋଧେ କିଛି ଶିଖିନି ନା କ'ଣ, ମୋତେ ଡାକିଲେନି, ତାକୁ ଡାକୁଛନ୍ତି, ଏମିତି ଲାଗୁଥିଲା। ତାପରେ ସବୁଠୁ ଭଲ ଲାଗିଲା ପ୍ରଶାନ୍ତ ନନ୍ଦଙ୍କର ବୋହୂ ହବ ଏମିତି ସିନେମା ଯେତେବେଳେ ଆରମ୍ଭ ହେଲା, ସେଥିରେ ମୋତେ ଗୋଟେ ମେଜର କ୍ୟାରେକ୍ଟର ଦିଆହେଲା, ପ୍ରଶାନ୍ତ ନନ୍ଦଙ୍କର ଷ୍ଟେପ୍ ମଦର, ସାବତ ମା। ସେଇ ଚରିତ୍ରଟା ମୋତେ ଦିଆହେଲା। ମୁଁ କହିଲି, ଭାଇନା, ମୁଁ ଏଠି କରିପାରିବିନି, ନେଗେଟିଭ୍ ଚରିତ୍ର ମୁଁ କରିପାରିବିନି। କହିଲେ, ତୁ କରିପାରିବୁ, ମୁଁ ତୋତେ ସେଇଥିପାଇଁ ଦେଇଛି। ମୁଁ କହିଲି, ସମସ୍ତେ କୁହନ୍ତି ମୋ ମୁହଁଟା ପଜିଟିଭ୍ ପଜିଟିଭ୍, ମୁଁ କେମିତି ନେଗେଟିଭ୍ କରିବି? କହିଲେ, ମୋର ସେଇ ପଜିଟିଭ୍ ପଜିଟିଭ୍ ମୁହଁରେ ନେଗେଟିଭ୍ର କାରବାର ଦରକାର, ତୁ କରିବୁ, ଠିକ୍ କରିବୁ। ମୁଁ ଡରି ଡରିକି ସେଇ ସିନେମାଟା କରିଥିଲି। ଆଉ ସେଇଥିରେ ପ୍ରଥମ ପ୍ରସାଦ ନନ୍ଦ ତ ବାହା ବାହା କଲେ, ଦର୍ଶକମାନେ ବି ବହୁତ ପ୍ରଶଂସା କଲେ, ସମସ୍ତେ ଭଲ ପାଇଲେ। ତାପରେ ଚାଲିଛି ଚାଲିଛି ଆଜି ପର୍ଯ୍ୟନ୍ତ।
ସେତେବେଳକାର କାମ କରିବାର ପ୍ରଣାଳୀ ମାନେ କେମିତି ଥିଲା? କେମିତି ଆସୁଥିଲେ ସକାଳୁ?
ବହୁତ ଭଲ ଥିଲା। ସେତେବେଳେ ଆମେ ସିନେମା କରୁଥିଲୁ, ମୁଁ ଦେଖିଛି 6:30 7ଟା ବେଳେ ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା ସମସ୍ତେ ମେକଅପ୍ରେ ବସିଥାନ୍ତି। ଛାଡ଼ନ୍ତୁ, ସେତେବେଳେ ପଇସା ନଥିଲା ଆଉ ସବୁ ଥିଲା, ସମ୍ପର୍କ ଥିଲା, ଭଲ ପାଇବା ଥିଲା।
ସେ ଗୋଟେ ମାନେ
ସେଇ ଯେଉଁ ସମ୍ପର୍କ ଭଲ ପାଇବା ପୁରା ଟାଣି ନେଇଯାଉଥିଲା କରିବା ପାଇଁ ସିନେମା।
ଆପଣଙ୍କ ସମସାମୟିକ ସବୁ କିଏ ଥିଲେ? ମାନେ ଆପଣ ଆସିଲେ ଯେତେବେଳେ, ଏକ୍ଜାକ୍ଟଲି ଆପଣଙ୍କ ସାଙ୍ଗରେ କୋଉମାନେ ଆସିଲେ?
ମୁଁ ଆସିଲା ବେଳକୁ ମହାଶ୍ୱେତା ଆସିଲେ। ମହାଶ୍ୱେତା ତ ପରେ ଆସିଲେ, ମୋର 2ଟା ପିକ୍ଚର ପରେ ସିନ୍ଦୁର ବିନ୍ଦୁରେ ସେ ଆସିଲେ। ତାପରେ ବନଜା, ଅନିତା ଦାସ, ଏମାନେ ସବୁ ଆସିଲେ। ମୁଁ ସିନେମା କଲାବେଳକୁ ସୁଜାତା ପା ପୁରା ଥିଲେ, ମେନ୍ ଲୋକ ଥିଲେ ସେ ସେତେବେଳେ।
ପୁରା
ବଢ଼ିଆ ଆକ୍ଟିଂ କରନ୍ତି, ତାଙ୍କ ଆକ୍ଟିଂ ତ
ଏଇ ଯୋଉ ଯୋଉମାନଙ୍କ କଥା ଆପଣ କହିଲେ, ଏମାନେ ସମସ୍ତେ ନାୟିକା ହେଲେ, ଆପଣ ପାର୍ଶ୍ୱ ନାୟିକା ହେଲେ କାହିଁକି?
ନା, ନା, ମୁଁ ସେମିତି କିଛି ଜାଣିନି।
ମାନେ ଜାଣିଥିଲେ କି ସେତେବେଳେ ସେମିତି କିଛି?
କିନ୍ତୁ ମୋତେ ସେଇ ନାୟିକା ଚରିତ୍ର ମୋତେ ଭଲ ଲାଗେନି। ଗୋଟେ କଥା ହେଉଛି କ'ଣ, ଗୋଟେ ଆଳୁ ସବୁଥିରେ ପଡ଼ିବ, ଡାଲମାରେ ପଡ଼ିବ, ମାଛରେ ପଡ଼ିବ, ମାଂସରେ ପଡ଼ିବ, ଚିକେନରେ ପଡ଼ିବ, ସିଝେଇକି ବି ଖାଇ ହେବ। କିନ୍ତୁ ଫୁଲକୋବିଟେ ସିଏ ଆଉ କେଉଁଥିରେ ପଡ଼ିପାରିବ? ମୁଁ ସେଇ ସିଜିନ୍ ଫଳ ହେବା ପାଇଁ ଚାହୁଁନଥିଲି। ମୁଁ ସବୁଦିନେ ଯେମିତି ଖାଇବେ ସେମିତି ମୁଁ ଚାହୁଁଥିଲି।
ବଢିଆ ଜିନିଷ କହିଲେ।
ସେ ଆଳୁ ହେଇକି ରହିଗଲି।
ସବୁଦିନେ ଯେମିତି ରହିପାରିବ ଜଣେ।
ମତେ ଉତ୍ତମ ସବୁବେଳେ କୁହନ୍ତି, "ଜୀବନ ସାରା କ୍ୟାରେକ୍ଟର ଆର୍ଟିଷ୍ଟ।" ମୁଁ କହିଲି, କ୍ୟାରେକ୍ଟର ଆର୍ଟିଷ୍ଟ ଯୋଉ ମଜା ଅଛି, ଆଜି ପର୍ଯ୍ୟନ୍ତ ହେଇ ମୁଁ ବଞ୍ଚିକି ଅଛି। ତୁ ଗଜପତି ମହାରାଜ ହେଇକି କୁଆଡ଼େ କାହିଁ ବସିଗଲୁ? ହଁ, ମୁଁ ହିରୋ, ମୁଁ ବାପା କରିବି। ମୋର କିନ୍ତୁ ସେଇଟା ନାହିଁ। ମୁଁ ମା କରିବି, ଭାଉଜ କରିବି, ଜେଜେମା, ଅବିକା ଜେଜେମା କରୁଛି।
ଏବିକା ଜେଜେମା ହେଇଗଲେଣି ଆପଣ।
ବାସ୍।
ମାନେ ଆପଣଙ୍କ ସେମିତି କିଛି ଅଫସୋସ ନାହିଁ, କିଛି ନାହିଁ, ଆପଣ ବହୁତ ଖୁସି ମାନେ ଇଏରେ।
ନା, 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 ନା। ହଁ, ମୁଁ ସବୁ ଟାଇପ୍ର ଯାହା ତ ସିନେମାରେ ରୋଲ୍ ପାଇଥିଲି। ତାପରେ ସିରିଏଲ୍ କରିବା ଦ୍ୱାରା କ'ଣ ହେଲା ନା, ବିଭିନ୍ନ ଟାଇପ୍ର ଚରିତ୍ର ମିଳିଲା। କରିକି ପୁରା ନାକ ବୋଡ଼ ହେଇଯାଇଛି, ସନ୍ତୁଷ୍ଟ, ପୁରା ପେଟ ଭର୍ତ୍ତି।
ପୁରା ପେଟ ଭର୍ତ୍ତି, ଆଉ ମାନେ କିଛି ଅଫସୋସ ମାନେ ଇଏରେ ନାହିଁ।
ନା, ନା, ଅବସୋସ କିଛି ନାହିଁ। ଖାଲି ଗୋଟେ ତୁମ ପ୍ରଡକ୍ସନ ସିନେମାରେ ଗୋଟେ କରିବାର ଇଚ୍ଛା ଅଛି, ଆଉ କିଛି ନାହିଁ।
ଯାଉ, କେହି ଜଣେ ଇଣ୍ଡଷ୍ଟ୍ରି ଚାହୁଁଛନ୍ତି ମୋ ପ୍ରଡକ୍ସନ ହାଉସରେ କାମ କରିବା ପାଇଁ, ମୋ ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା।
କରିବା ପାଇଁ।
ଆପଣଙ୍କର ସିନିୟର ସବୁ କିଏ ଥିଲେ ଆପଣ ଆସିଲା ବେଳେ?
ମୋର ସିନିୟର କେବଳ ସୁଜାତା ଆପା।
କେବଳ ସୁଜାତା।
ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଆଖି ବୁଜି ଯୋଉଠି ହାତ ମାରିବ ଯିଏ, ସମସ୍ତଙ୍କ ସାଙ୍ଗରେ ମୁଁ ରୋଲ୍ କରିଛି, ଆଉ ସମସ୍ତଙ୍କଠୁ ସିନିୟର ବର୍ତ୍ତମାନ ମୁଁ। ମୋଠୁ ସିନିୟର ଆଉ କେହି କାମ କରିବା ଭିତରେ ନାହାନ୍ତି। ପ୍ରଶାନ୍ତ ଭାଇନା ଅଛନ୍ତି।
ଆପଣଙ୍କ ବୟସ କେତେ ହେଲାଣି ଏବେ?
ବୟସଟା କହିଦେବି?
ହଁ, କି ସୁନ୍ଦର କଥା! ମୁଁ ସେୟା ଏଇ ଜିନିଷଟା ମୁଁ ଏକ୍ସପେକ୍ଟ କରୁଥିଲି ମୁଁ ସେଇଟା ମୁଁ ସେଇଟା ହିଁ ଏକ୍ସପେକ୍ଟ କରୁଥିଲି ଯେ ଆପଣ ନ କୁହନ୍ତୁ ବୋଲି।
ବୟସଟା କହିବିନି। ମତେ 26।
ମୁଁ କହିଲି, ଯୋଉ ସୁଜାତା ଆପା ସିନିୟର ଥିଲେ, ଆପଣ ତାଙ୍କ ସହିତ ପ୍ରଥମେ କୋଉ ସିନେମାଟା କରିଥିଲେ?
ସୁଜାତା ବାଙ୍କ ସାଙ୍ଗରେ ମୁଁ ପ୍ରଥମ ଗୋଟିଏ ସିନେମା ପରେ ମୁଁ ଧରିତ୍ରୀ କଲି, ତାପରେ ସିନ୍ଦୁର ବିନ୍ଦୁ ଆମେ କଲୁ।
ମାନେ କେତେଟା କଲା ପରେ ତାଙ୍କ ସହିତ ଆପଣ?
ସିନ୍ଦୁର ବିନ୍ଦୁରେ ସିଏ ସେକେଣ୍ଡ ଲିଡ୍ ଥିଲେ।
କେମିତି ଆପଣଙ୍କର ଅନୁଭୂତି ତାଙ୍କ ସହିତ?
ମୁଁ ଗୋଟେ comedy। ମତେ ବହୁତ କଥା ଜଣା ନଥିଲା। ସିଏ ତ ବହୁତ ଆଗରୁ ସିନେମା କରିଛନ୍ତି ନା, ସେ ବହୁତ କଥା ଜାଣିଛନ୍ତି।
ବହୁତ ତାଗଡ଼ା ଆର୍ଟିଷ୍ଟ।
ହଁ, ବହୁତ ପାୱାରଫୁଲ ଆର୍ଟିଷ୍ଟ। କେମିତି ଶାଢ଼ୀ ପିନ୍ଧିଲେ ତୁମକୁ ମା ବୋଲି ଆକ୍ସେପ୍ଟ କରିବେ, କେମିତି ଶାଢ଼ୀ ପିନ୍ଧିଲେ ତୁମକୁ ଭଉଣୀ ବୋଲି ଆକ୍ସେପ୍ଟ କରିବେ, ଆଖିଟା ମସ୍କରା ଲଗେଇଲେ କେମିତି ଲାଗିବ, ୱିଦାଉଟ୍ ମସ୍କରା କେମିତି ଲାଗିବ, ସେଗୁଡ଼ା ସବୁ ସିଏ ମୋତେ କହନ୍ତି। ସିଏ ମୋତେ କହିଥିଲେ, ତୋ ଆଖିର ଚୁଟି ବହୁତ କମ୍, ତୋ ଆଖି ଗୁଡ଼ା ବହୁତ ଛୋଟ ଛୋଟ, ସିନେମା ପାଇଁ ତୋ ଆଖି ନୁହଁ, ତେଣୁ ତୁ ସବୁବେଳେ ମାସ୍କରା ଲଗେଇବୁ ଆଖିରେ। ସିରିଏଲ କର, ସିନେମା କର, ସବୁବେଳେ ମାସ୍କରା ଲଗେଇବୁ। ମୁଁ ସେଥିପାଇଁ ସବୁବେଳେ ମାସ୍କରା ଲଗାଏ। ଆଉ ସବୁ ଯେତେବେଳେ ବି ବସିଥାନ୍ତି ପାଖରେ, ଯେତେବେଳେ ଯାହା ଇଏ କରନ୍ତି, ସାଙ୍ଗ ହେଇକି ପାନ ଖାଉ ତ ସିଏ ବି ବହୁତ ଖାଆନ୍ତି, ମୁଁ ବି ପାନ ବହୁତ ଖାଏ।
ଆରମ୍ଭରୁ ପାନ?
ହଁ, ଆଉ ସବୁବେଳେ ସେଇ ଅଭିନୟ କଥା କୁହନ୍ତି, ଆକ୍ଟିଂର କଥା କୁହନ୍ତି।
ମୁଁ ସେଇଟା ଚାହୁଁଛି।
ପରଦେଶୀ ଚଢ଼େଇ ସିନେମାରେ ସେତିକି ବେଳେ ସେ ମୋତେ ବହୁତ କଥା ଶିଖେଇଲେ। ମୁଁ ତ ଏତେ ବଡ଼ କ୍ୟାରେକ୍ଟର ଅଜିତ ଭାଇଙ୍କ ଅପୋଜିଟ୍ରେ କରିବା, ପୁଣି ଗୋଟେ ନେଗେଟିଭ କ୍ୟାରେକ୍ଟର, ମେନ୍ ନେଗେଟିଭ ଗୋଟେ କରିବା, ମୁଁ ସବୁବେଳେ ଖାଲି ଡରି ଡରି କରୁଥାଏ। ସିଏ ମୋତେ ସବୁବେଳେ କହନ୍ତି, ଏଇଟା ନେଗେଟିଭ ନୁହଁ, ତୁ କାହିଁ ଭାବୁଛୁ ଏଇଟା ନେଗେଟିଭ? ଏଇଟା ନେଗେଟିଭ, ଏଇଟା ଗୋଟେ ରକ୍ଷଣଶୀଳ ବୋହୂ। ତୁ ଗୋଟେ ଓଡ଼ିଆ ଘରର ରକ୍ଷଣଶୀଳ ବୋହୂଟା, ବିଦେଶରୁ ଆସିଥିବା ବୋହୂଟାକୁ ତୁ ସହିପାରୁନୁ, ଗ୍ରହଣ କରିପାରୁନୁ, ତୁ କରିପାରୁନୁ କି ମୁଁ ବି କରିପାରୁନି, ତୁ ନେଗେଟିଭ ଭାବନା। ସିଏ ସବୁବେଳେ ମୋତେ ଶିଖାନ୍ତି, ବୁଝାନ୍ତି।
ସୁନ୍ଦର ଭାବରେ ସେ ଆପଣଙ୍କୁ ଗାଇଡ କରିଛନ୍ତି। ଆଉ ଆପଣଙ୍କ ସାଙ୍ଗରେ ଯୋଉମାନେ ଆସିଲେ, ସେମାନଙ୍କ ସହିତ କାମ କରିବାର ଅନୁଭୂତି?
ସବୁ ଭଲ। ଶ୍ରୀରାମ, ଉତ୍ତମ, ବନଜା, ଅନିତା, ତ୍ରିପୁରା, ସମସ୍ତେ। ତ୍ରିପୁରା ସାଙ୍ଗରେ ତ ବହୁତ ଭଲ ମୋର। ନେକ୍ସଟ ହେଉଛନ୍ତି ମହାଶ୍ୱେତା।
ଆଚ୍ଛା, ମାନେ ବହୁତ ଭଲ ଗୋଟେ ମାନେ ଆପଣମାନଙ୍କର ପରିବେଶ, ମାନେ ବନ୍ଧୁତାର ମାନେ ଭାବ ଆପଣଙ୍କ ଭିତରେ।
ସେତେବେଳେ ସେମିତି ଥିଲା, ବନ୍ଧୁତ୍ୱର ଇଏ ଥିଲା। ସବୁବେଳେ ଇଚ୍ଛା ହୁଏ ଟିକେ ଭୁବନେଶ୍ୱର ଯାଆନ୍ତି କି ଟିକେ ପ୍ରଶାନ୍ତ ଭାଇନାଙ୍କ ସାଙ୍ଗେ ଟିକେ ଦେଖା କରନ୍ତି, ଉତ୍ତମକୁ ଟିକେ ଦେଖା କରି ଆସ। ସବୁବେଳେ ତ ଯାଇ ହଉନି ନା, ସମସ୍ତେ କାମ ଜଞ୍ଜାଳ ଭିତରେ ବ୍ୟସ୍ତ ଅଛନ୍ତି। ଭାରି ଇଚ୍ଛା ହୁଏ ଭୁବନେଶ୍ୱର ଆସିଲେ ଟିକେ ଏମାନଙ୍କ ସବୁ ଦେଖା କରନ୍ତି।
ୟା ଭିତରେ ପଢାପଢି କେମିତି କଲେ ଆପଣ? ଯୋଉ 12-13 ବର୍ଷରେ ଆସିଲେ, କଣ ପଢୁଥିଲେ ସେତେବେଳେ?
ସେତିକି ବେଳେ ତ ମୁଁ ପାଠ ପଢୁଥିଲି। ପାଠ ପଢିଲା ଭିତରେ ମୁଁ ଏସବୁ କରୁଥିଲି। ତାପରେ ନା।
ସିନେମାକୁ ଆସିଲା ପରେ ଆଉ ପାଠ ପଢା କଣ୍ଟିନ୍ୟୁ?
ନା, ମାଟ୍ରିକ ପରେ ତ ଆଉ ବାନ୍ଧି ଦେଇକି ଡୋର ରଖିଦେଲି, ଆଉ ପାଠ କିଏ?
ଆଉ ପଢି ନାହାନ୍ତି?
ନା।
ମାଟ୍ରିକ ଯାକେ ପଢିଲେ?
ହଁ, ମୁଁ ଆଉ ଯଦି ବି ପଢିଥାନ୍ତି, ଆଉ ଏତେ ବଢିଆ ଜିନିଷ ପାଇନଥାନ୍ତି।
ଘରେ କେହି କିଛି କମ୍ପ୍ଲେନ କରିନାହାନ୍ତି ଯେ ତୁ ପଢ ବୋଲି ମାନେ?
ହଁ।
ଆପଣ ପାଞ୍ଚ ଭଉଣୀ ନା?
ସେଇ ବଡ ମୁଁ 2 ନମ୍ବର।
ଆପଣ କେତେ ନମ୍ବର ଭଉଣୀ? 2 ନମ୍ବର।
ହଁ।
ବାକି ଭଉଣୀ ମାନେ ସବୁ ପାଠ ପଢିକିରି?
ସମସ୍ତେ, ବଡ଼ ଭଉଣୀ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆଉ ସମସ୍ତେ ବହୁତ ଭଲ ଭଲ ଜାଗାରେ ସବୁ ବାହା ହେଇକି ସବୁ ଭଲରେ ଅଛନ୍ତି।
ତାହେଲେ ଆପଣ ଯୋଉ ସିନେମାକୁ ଆସିଲେ, ସେ ତା ଆଗରୁ ଆପଣ ନାଟକ ବି କରୁଥିଲେ, ସିନେମା କଲା
ନା, ତା ଆଗରୁ ନୁହଁ। ପ୍ରଥମେ ହେଉଛି ଏଇ ଯୋଉ ସ୍କୁଲ ଫୁଲରେ ଛୋଟ ଛୋଟ ଛୋଟିଆ ଛୋଟିଆ ଗୀତିନାଟ୍ୟ ଫିତିନାଟ୍ୟ। ସିନେମା ହେଉଛି ପ୍ରଥମ ଧରିତ୍ରୀ, ତାପରେ ନାଟକ।
ପ୍ରଥମ ନାଟକ କେବେ କଲେ?
ନାଟକ ପ୍ରଥମେ ରବୀନ୍ଦ୍ର ମଣ୍ଡପରେ, ମୋର ମନେ ନାହିଁ, କିନ୍ତୁ ଚନ୍ଦନ ହଜୁରୀ ବୋଲି ଗୋଟେ ବହି ହେଇଥିଲା, ଶାନ୍ତନୁ ମହାପାତ୍ର ମୋ ହିରୋ ଥିଲେ। ପୁରା ରବୀନ୍ଦ୍ର ମଣ୍ଡପ କଟା ହେଇକି ରିଭଲଭିଂ ହେଇଥିଲା, ମୁଁ ଘୋଡ଼ାରେ ଚଢ଼ିକି ପୁରା ଷ୍ଟେଜକୁ ଆସୁଥିଲି। ପ୍ରଥମ ନାଟକ ହେଉଛି ମୋର ସେଇଠି ଚନ୍ଦନ ହଜୁରୀ। ହଁ, ସେଇଟା ହେଉଛି ମୋର ପ୍ରଥମ ଡ୍ରାମା।
ଆପଣ ଏପଟେ ସିନେମା ବି କଲେ, ସେପଟେ
ଡ୍ରାମା ବି ଚାଲିଥିଲା। ହଁ, ଡ୍ରାମା ହେଉଛି ଗୋଟେ ଆମର କର୍ମଶାଳା, ଶିଖାଯାଏ, ସମସ୍ତେ ଶିଖାନ୍ତି ଏମିତି ଅଭିନୟ କରିବ, ଏମିତି ହସିବ। ସିନେମାରେ କିନ୍ତୁ ସମୟ ନଥାଏ ସେସବୁ କରିବା ପାଇଁ, ତମେ ତିଆରି ହେଇକି ଆସିବ, ଠିଆ ହେଲା।
ଆପଣ ଅଭିନୟ ତ ଜମା ଶିଖି ନାହାନ୍ତି, ସେ ଯାହା ସୁଜାତା ଆପା ଟିକେ କ'ଣ କହୁଥିଲେ, ଆଉ କେବେ ଅଫସୋସ ହେଇନି ଯେ ମୁଁ ଆଉ ଟିକେ ଅଭିନୟ ଶିଖିଲେ ଆଉ ଭଲ କରିବି?
ଅବିକା ନା, ମୁଁ ବି ଯେତେ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିଛି, ସମସ୍ତେ ଅଭିନୟ ଶିଖେଇଛନ୍ତି ମୋତେ।
ନାଇଁ, ଏବେ ନୁହଁ, ମୁଁ ସେତେବେଳେ କଥା।
ନିତାଇ ପାଲିତ ହେଲେ, ସିନେମା ହେଲେ ବି ସେ ଏମିତି ବସିବ, ସେମିତି ଧରିବ, ସେମିତି କହିବ, ଶିଖେଇଥିଲେ ମଡୁଲେସନ୍। ପ୍ରଶାନ୍ତ ଭାଇନା ବି ସେଇଆ, ତାଙ୍କ ସାଙ୍ଗରେ ବି ଡାଇଲଗ କେମିତି, ମଡୁଲେସନଟା କ'ଣ ହବ, ଡବିଂ ବେଳେ ବି ପ୍ରଶାନ୍ତ ଭାଇନା ନିଜେ, ହଁ, ନିଜେ ପ୍ରଶାନ୍ତ ଭାଇନା ବସନ୍ତି, ବସିକି ବି କରନ୍ତି।
କେମିତି ଡାଇଲଗ କହିବେ,
ମହମ୍ମଦ ମହସିନ ଭାଇ ବି ସବୁବେଳେ ମଡୁଲେସନ ବତେଇବେ, ଗାଳି ଦିଅନ୍ତି, ଇଏ କରନ୍ତି, ଏମିତି ଶାଢ଼ୀଟା ପିନ୍ଧ, ସେମିତି ଅମୁକ କର, ଶିଖେଇଛନ୍ତି।
ଯୋଉ ଅଳ୍ପ ଦିନ ଭିତରେ ସିନେମା ଆଜିକାଲି ହଉଛି, ଆପଣ ତ ସେ ସମୟରୁ ଏ ସମୟ ଯାଏ ଅନୁଭୂତିରେ ପୁରା ଭରା, ୟା ଉପରେ ଆପଣ କ'ଣ କହିବେ?
ୟା ପାଇଁ ତ ବହୁତ ଦୁଃଖ ଲାଗୁଛି, ବେଳେବେଳେ କାନ୍ଦ ବି ଲାଗୁଛି, କାନ୍ଦିବାକୁ ଇଚ୍ଛା ହେଉଛି। ଏ କଥା ପଚାରିଲେ ଭାରି ଦୁଃଖ ଲାଗୁଛି। ବର୍ତ୍ତମାନ ତ ଆଉ ସିନେମା ହଉନି, ଏସବୁ ଟେଲିଫିଲ୍ମ ହେଉଛି ଟିଭିରେ ଦେଖିବା ପାଇଁ। ସେଥିପାଇଁ ତ ମୁଁ ବି ସିନେମା କରିବା ପାଇଁ ଆଉ ଇଚ୍ଛା କରୁନି। ସେତେବେଳେ ଗୋଟେ ଦଶହରାରେ ଗୋଟେ ପିକ୍ଚର ରିଲିଜ୍ ହେବ ମାନେ ଶହ ଶହ ଲୋକ ଅନେଇ ବସିଥିବେ, ଗୋଟେ ଦଶହରାରେ ହଁ, ଅନେଇକି ବସିଥିବେ ଦଶହରାରେ ଗୋଟେ ପିକ୍ଚର ରିଲିଜ୍ ହେବ।
ହଜାର ହଜାର ଲୋକ ସାରା ଓଡ଼ିଶା
ଆଉ ଦଶହରାରେ ତମେ ଗୋଟେ ସିନେମା ପାଇଛ ମାନେ ତମେ ଗୋଟେ ଭଲ ଆର୍ଟିଷ୍ଟ।
ହଁ, ବହୁତ ସୁନ୍ଦର।
ସେଥିପାଇଁ ସମସ୍ତେ ଅନେଇକି ବସିଥାନ୍ତି କରିବା ପାଇଁ। ଆଉ ଅବିକା ଆଉ ଇଣ୍ଟରେଷ୍ଟ ହିଁ ନାହିଁ ସେଇ ଟେଲିଫିଲ୍ମ ସବୁ କରିବା ପାଇଁ।
ଏମିତି ଯୋଉ ଆମେ ଏଇ ଯୋଉ ଅବସ୍ଥାଟା ବର୍ତ୍ତମାନ ଯୋଉ ହେଇଛି, ଆପଣ ଯୋଉଟା କହୁଛନ୍ତି, କାହିଁକି ହେଲା ବୋଲି କ'ଣ କିଛି ଉତ୍ତର ମିଳିବ?
ପ୍ରଥମ କଥା ହେଲା ଗୋଟେ ଚିନ୍ତାଧାରା ମଣିଷର। ମୁଁ ଭାବେ ମୁଁ ପଇସା ଖର୍ଚ୍ଚ କରିବି, ତମେ ପଇସା ଖର୍ଚ୍ଚ କରି ସିନେମାଟେ କରିବ, ଯଦି ସ୍କ୍ରିନ୍ରେ ନ ଦିଶିବ ସେ ପଇସା ଖର୍ଚ୍ଚ କରି ମାନେ କ'ଣ? କଷ୍ଟ୍ୟୁମଟା ଭଲ ହେଇଥିବ, ଲୋକେସନଟା ଭଲ ହେଇଥିବ, ଆର୍ଟିଷ୍ଟ ବି ସେମିତି ବଢ଼ିଆ ବଢ଼ିଆ ଥିବେ, ସେଠି ଜଣାଯିବ ଯେ ତମେ ପଇସା ଖର୍ଚ୍ଚ କରିଛ।
ସେ ଆପଣଙ୍କ ସମୟରେ ଡେଡିକେସନ୍ ଆଉ
ହଁ, ଅବିକା ଆଉ ସେଇଟା ନାହିଁ ନା, ଅବିକା ଆଉ ସେଇଟା ନାହିଁ। ପ୍ରଡ୍ୟୁସରମାନଙ୍କ ପାଖରେ ପଇସା ନାହିଁ, ଡାଇରେକ୍ଟରମାନଙ୍କ ଉପରେ ଚାପ ଅଛି ପ୍ରବଳ, ଏତିକି ଦିନ ଭିତରେ ସିନେମା ଦବ। ସିଏ ଆଉ ଏତିକି ଦିନ ଭିତରେ ଆଉ କେମିତିଆ ସିନେମାଟେ କରିପାରିବେ, ଆଉ କେତେ ଦୂରକୁ ବି ଯାଇକି ଲୋକେସନ୍ ଠିକ୍ କରିକି କରିପାରିବେ। ଏଇଠି ଆରି ଭିତରେ ଯୋଉଠି ଯାହା ଅଛି କରିଦିଅ ସିନେମା, ସଇଲା।
ଆପଣ କେତେ ଗୁଡ଼ା କମେଡି ବି କରିଛନ୍ତି, ସେ ଯୋଉ ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, କେମିତି ମାନେ ସେଇ ରୋଲଟା ବିଷୟରେ ଟିକେ କୁହନ୍ତୁ।
ନାଇଁ, କମେଡି କରିବା ପାଇଁ ମୁଁ ମୋଟେ ଇଣ୍ଟରେଷ୍ଟ ନୁହଁ।
ଆଉ ଗୋଟେ କଥା, ଆପଣ କହିଲେ ମୁଁ ଏମିତି ମୋଟା ସୋଟା ସ୍ତ୍ରୀ ଲୋକ ହେଇ ଆସିଥିଲି, କିନ୍ତୁ ସେଥିରେ ଆପଣ ଏମିତି ପୁରା ଥିଲେ।
ତାପରେ ମୁଁ ଝଡ଼ିଗଲି ବହୁତ। ସମସ୍ତେ କହିଲେ ଝଡ଼ିବାକୁ ପଡ଼ିବ, ସିନେମାରେ କଲେ ଝଡ଼ିବାକୁ ପଡ଼ିବ, ଏତେ ମୋଟା ହେଲେ କିଛି କରିପାର। ତାପରେ ମୁଁ ଆସ୍ତେ ଆସ୍ତେ ଝଡ଼ି ଝଡ଼ି ହେଲି, ପତଳା ହେଇଗଲି।
ଝଡ଼ିଗଲେ। ସେ ଯୋଉଟା କହିଲେ, ସେ ଯୋଉ ଆସ କିଏ ଖାଇବ,
ଖାଇବ ସେ ଅକ୍ଷି ତୃତୀୟା।
ସେଟା କୋଉଟା? ଅକ୍ଷି ତୃତୀୟା।
ଅକ୍ଷି ତୃତୀୟା ସେ ସିନେମା ବାବୁଲାଲ ଯୋଶୀଙ୍କର। ମୋତେ କମେଡ଼ି ଦେଖିବାକୁ ଭଲ ଲାଗେ, ସବୁ ଭଲ ଲାଗେ, କିନ୍ତୁ ମୋତେ କରି ଆସେନି। କିନ୍ତୁ ସେତେବେଳେ ତ ଆଉ ମୁଁ ଏଟା କରିବିନି, ମୁଁ ସେଟା ସେମିତି ନଥିଲା। ଡାଇରେକ୍ଟର ଯାହା ଦେବେ ସେଟା କରିବାକୁ ପଡ଼ିବ। ଆଉ ସିନେମା କରିବି ମାନେ ତ ଖୁସି ନା। ବର୍ଷେ 6 ମାସରେ ଗୋଟେ ସିନେମା ହେଉଥିଲା, କରିଥିଲି। ସେ ସବୁ ମୋତେ ଦେଇଥିଲେ, ଏମିତି ଟିକେ ଟିକେ କରିଦେଇଥିଲି।
ବଢିଆ ପୁରା କମେଡି କରିକି କଲେ।
ହଁ, ସିଏ ଗୋଟେ। ଆଉ ଓ ମାଇ ପୁସି ସିନ୍ଦୁର ବିନ୍ଦୁରେ, ହଁ, ସେ ବି ଗୋଟେ।
ମାଇ ପୁସି।
ଦିଟା ଯାକ ସେଠି ସେଇ ଗୀତ ବି ଯେତେବେଳେ ମୁଁ କଲି, ପ୍ରଫୁଲ୍ଲ ଭାଇନା ମୋତେ, ମୁଁ ତ ଯେତେବେଳେ ମନା କଲି ମୁଁ କରିବିନି, ମୁଁ କେବେ ଏଇଟା କରିବିନି, ମୋତେ ବହୁତ ବୁଝେଇଲେ, ଇଏ କଲେ, କହିଲେ ମୁଁ ତୋତେ କଥା ଦେଉଛି, ହଲ୍ରୁ ବାହାରିଲା ବେଳକୁ ସବୁ ଲୋକଙ୍କ ମୁହଁରେ ଯଦି ଏ ଗୀତ ନଥିବ ମୁଁ କାଟିଦେବି, ପୁରା ଉଡ଼େଇଦେବି ସେ ଗୀତଟା ସିନେମାରୁ। ଆଉ ପ୍ରକୃତରେ ସେଇଆ, ସତରେ।
ପ୍ରକୃତରେ ସେଇଆ।
ଗୀତଟା ବହୁତ ହିଟ୍ ହେଲା ଆଉ ପ୍ରଫୁଲ୍ଲ ଭାଇନା ବି ବହୁତ ମନ
ଏଠି ଗୀତ କଥା ଆମେ ଯେତେବେଳେ କଥା ହଉଛେ, ଆପଣ କେତେ ଜଣ ମ୍ୟୁଜିକ ଡାଇରେକ୍ଟରଙ୍କ ସହିତ ମାନେ କାମ କରିଛନ୍ତି? ପ୍ରାୟ ସମସ୍ତେ। ମାନେ କାହା ସହିତ ବେଶୀ ଆପଣଙ୍କୁ ଭଲ ଲାଗେ ଗୀତ ଗୁଡାକ?
ସେମିତି ତ ମୋତେ ରାଜୁ ମିଶ୍ରଙ୍କର ଭଲ ଲାଗେ ଭାରି।
ଗୀତ ଗୁଡାକ।
ହଁ, ତାଙ୍କ ପିକ୍ଚରରେ ଗୋଟେ ଗୀତ ମୋର ଥିଲା, ସିଏ ନିଜେ ଗୀତଟା କରିଥିଲେ ବି ଆଉ ଡାଇରେକ୍ସନ୍ ବି ସିଏ ଦେଲେ। ରୂପା ଗାଁରେ ସୁନା କନ୍ୟା, ଲାଲ ଟୁକ୍ ଟୁକ୍ ଝିଅ ତୋର ପଦୁଅଁ ପତ୍ର ମୁହଁ।
ଆପଣ ତ ଆରମ୍ଭରୁ ଚରିତ୍ର ଅଭିନେତ୍ରୀ, ହିରୋ ହିରୋଇନଙ୍କର ଗୋଟେ ଅଲଗା, ଯେମିତି ଟିକେ ଆଗରୁ କହୁଥିଲେ, ସେ ପଚାରୁଥିଲେ ତୁ ଚରିତ୍ର ଅଭିନେତ୍ରୀ ହେଇକି ରହିଗଲୁ କେମିତି? ମାନେ ଏମିତି କେବେ ଆପଣ ଅନୁଭବ କରିଛନ୍ତି କି ଯେ ହିରୋ ହିରୋଇନକୁ ଟିକେ ଅଧିକା ଇମ୍ପୋର୍ଟାନ୍ସ
ନା। ନା, ସେଟା ସେ ଫିଲିଙ୍ଗସ୍ ମୋଟେ ନଥିଲା ସେତେବେଳେ।
ମୁଁ ଏବେକା କଥା କହୁନି, ମୁଁ ସେତେବେଳେ।
ହଁ, ସେତେବେଳେ କଥା ମୁଁ କହୁଛି। ସେତେବେଳେ ସେ ଫିଲିଙ୍ଗସ୍ ନଥିଲା। ଆମେ କାଲକାଟା ଯାଇ ଗୋଟେ ରୁମ୍ରେ ଏଇ ମୁଣ୍ଡରୁ ସେଇ ମୁଣ୍ଡ ବେଡ଼ିଂ ପକେଇକି ସବୁ ଆର୍ଟିଷ୍ଟ ମାନେ ଶୋଉଥିଲୁ। ସେଇଠି ଅନିତା ତ୍ରିପୁରା, ସୁଜାତା ଆପା, ମୁଁ ସମସ୍ତେ ଏମିତି ଲମ୍ବା ହେଇକି ସମସ୍ତେ ଶୋଉଥିଲୁ। ଗୋଟେ ବାଥରୁମ୍ରେ ସମସ୍ତେ ଗାଧଉଥିଲୁ। ସେତେବେଳେ ସେସବୁ ମୋଟେ ନଥିଲା ଯେ ମୁଁ ହିରୋଇନ୍, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆ, ନା, ମୋଟେ ନୁହେଁ।
ତା ଖାଇବା ଅଲଗା, ତାଙ୍କର ରହିବା ଅଲଗା, ସେମିତି କିଛି ନାହିଁ।
ନା। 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 ନା, ଧରିତ୍ରୀ ବେଳେ ମୋର ମନେ ଅଛି, କଲେଜ ଛକରେ ଗୋଟେ ବାଙ୍ଗଲୋ, ଗୋଟେ ଗେଷ୍ଟ ହାଉସ୍ ଭଳିଆ ଥିଲା। ସେଇଠି ସବୁ ଆର୍ଟିଷ୍ଟ ରହୁଥିଲେ। ସମସ୍ତ ଶରତ ପୂଜାରୀ, ପ୍ରଶାନ୍ତ ନନ୍ଦଠୁ ଆରମ୍ଭ କରି ସମସ୍ତେ ଆମେ ସେଇଠି ରହୁଥିଲୁ ସେଇଠି।
କିନ୍ତୁ ଏବେ ସେଇଟା ଅଛି?
ନା, ଏବେ ସେଠି ନାହିଁ। ହିରୋ ହିରୋଇନ ସୀତାରା, ଆମେ ତଳେ। ତାରା ସୀତାରା ସିଏ, ଆମେ ତଳେ, ଆମେ ଶାନ୍ତିନିକେତନ।
ଏବେ ପରିସ୍ଥିତି ବଦଳିଗଲାଣି।
ବଦଳି ଯାଇଛି।
ଆଚ୍ଛା, ଆପଣ ସେତେବେଳକା ସମୟରେ ଆପଣ କହିଲେ ସେତେବେଳେ ପଇସା ଛଡ଼ା ଆଉ ସବୁ ଜିନିଷ ଥିଲା।
ଥିଲା, ହଁ।
ମୋ କହିବା କଥା ଯେ ଆପଣ କେବଳ ସେଇ ଜମିଦାର ଘର ଝିଅ ବୋଲି ଚଳିଗଲେ ନା ୟା ଏ ପଇସା ଉପରେ ନିର୍ଭର କରୁଥିଲେ?
ନା, ମୁଁ ଏ ପଇସା ଉପରେ ଆଜି ପର୍ଯ୍ୟନ୍ତ ବି ନିର୍ଭର କରିନି।
କରିନାହାନ୍ତି?
ନା, ମୋର ଗୋଟେ ଖାଲି ଇଚ୍ଛା ଯେ ମୁଁ ମଲା ପର୍ଯ୍ୟନ୍ତ ସ୍କ୍ରିନ୍ରେ ଥାଏ, ସମସ୍ତେ ଦେଖୁଥାନ୍ତୁ ସମସ୍ତେ, ତାପରେ ମୁଁ ମରିଯାଏ। କୌଣସି ପ୍ରଡ୍ୟୁସର ସାଙ୍ଗରେ ଆଜି ପର୍ଯ୍ୟନ୍ତ ବି ବାର୍ଗେନିଂ ନାହିଁ, ଏତିକି ପଇସା ଦେବୁ, ସେତିକି ଦେବି, ଏତିକି ନାହିଁ, ସେତିକି ନାହିଁ। କେବେ ମୁଁ ସମ୍ପର୍କଟା ଖରାପ କରିବା ପାଇଁ ଚାହେଁନି। ଯଦି ମୁଁ ସମ୍ପର୍କ ଭଲ କରିଥିବି, କାଲି ବି ତୁମେ ଗୋଟେ ସିନେମା କଲେ ଆଗେ ମୋ ନାଁଟା ଚିନ୍ତା କରିବ। ନବ ନ ନବ ସିଏ ଅଲଗା କଥା, କିନ୍ତୁ ପ୍ରଥମେ ଭାବିବ, ଆଚ୍ଛା, ଡଲି ବାବୁ ଏ କ୍ୟାରେକ୍ଟର ନେଲେ କେମିତି ହୁଅନ୍ତା, ଭାବିବ ତ ଥରେ। ମୁଁ ସମ୍ପର୍କଟା ସେମିତି ରଖିଥାଏ।
ତେବେ ପ୍ରଥମ ଇନକମ୍ ମାନେ କେବେ ପାଇଥିଲେ? ମାନେ କେମିତି ସେତେବେଳକାର ଅନୁଭୂତି କେମିତି ହେଇଥିଲା ଗୋଟେ?
ନା ମ ସେତେବେଳେ କିଛି ଅନୁଭୂତି, ସେ 50-100 ଟଙ୍କା ଏମିତି ଧୀର ଭାଇ କହିଲେ, ତୁ ତ ଆମ ନିଜର କହିକି ଏମିତି, ତୁ କ'ଣ ନିଜ ଝିଅଟା, ତତେ କ'ଣ ପଇସା ଦେବେ, ରଖ, ଖର୍ଚ୍ଚ କରିବୁ, ରଖ, ଏମିତି କରିକି ସେ 200 ନା 250 ଟଙ୍କା ଏମିତି ହାତରେ ଗୁଞ୍ଜି ଦେଇକି ଯାଇଥାନ୍ତି। ସେତେବେଳେ ପଇସା ପ୍ରକୃତରେ ବୋହୂ ହବ ଏମିତି ସିନେମା ହେଲା ଯୋଉଠୁ ପ୍ରଶାନ୍ତ ନନ୍ଦ ଗୋଟେ ଫିକ୍ସ କଲେ ମୋର ପଇସା। ମୁଁ କହିଲି, ଆର୍ଟିଷ୍ଟ ମାନେ ଏତେ ପଇସା ନିଅନ୍ତି ବୋଲି ମୁଁ ଜାଣିନଥିଲି।
ସେତେବେଳେ ଜାଣିଲେ?
ହଁ, ବୋହୂ ହବ ଏମିତିରେ ମୁଁ ଜାଣିଲି ଯେ ଆର୍ଟିଷ୍ଟ ମାନେ ଏଇ କ୍ୟାରେକ୍ଟର ଆର୍ଟିଷ୍ଟ ମାନେ ଏତେ ପଇସା ପାଆନ୍ତି, 20,000, 25,000, 30,000।
ତାପରେ ମାନେ ତା ପରଠୁ ଆପଣଙ୍କର ଗୋଟେ ମେଗା ସିରିଏଲ କୁ କେବେ ଆସିଲେ ଆପଣ? କେମିତି ମାନେ ପ୍ରଥମ ଅନୁଭୂତି କେମିତି କଣ?
ମେଗା ମେଗା ସିରିଏଲ ହଉଛି
ମାନେ ଭାବିଲେ କେମିତି ଆପଣ ଯେ ମୁଁ ଏବେ ସିନେମା ସହିତ ମେଗା ସିରିଏଲ ବି କରିବି?
ନା। ନା, ସେ ଭାବିବା କଥା ମୁଁ ଜାଣିନି କିଛି। ସେଟା ଭାବିନି। ଗୋଟେ ସିରିଏଲ ହବ, ଟେଲିଭିଜନରେ ହଉଥିଲା, ଦୂରଦର୍ଶନରେ ସବୁ ହଉଥିଲା, ଗୋଟେ ହବ ଟିକେ ଲମ୍ବା, ମାନେ ମେଗା ସିରିଏଲ କ'ଣ ଆମେ ଜାଣିନଥିଲୁ। ବେଶୀ ଏପିସୋଡ, 60 ଏପିସୋଡର ଗୋଟେ ହବ, କ'ଣ ଗୋଟେ ଅଧିକାର ବୋଲି ଗୋଟେ ସିରିଏଲ ହବ। ସେଥିରେ ଦେବୁଦା ଆଉ ଡଲେପା କରିବେ। ସେଠୁ ଆମେ ହଉ କରିବୁ ଆଉ ସେଠୁ ଚାଲିଲା ଚାଲିଲା ଚାଲିଲା, ଦେଖିଲା ବେଳକୁ ସେଇଟା ସିରିଏଲଟେ ମାନେ
କିନ୍ତୁ ସେଠି ସୁଟିଂରେ ଆପଣ ଆଉ ସିନେମା ପାଇଁ ସମୟ ଦେଇ ପାରିବେନି ବୋଲି ଜାଣିଥିବେ।
ନାଇଁ, ସେତେବେଳେ ତ ଏତେ ସିନେମା ହଉନଥିଲା, ମଝିରେ ଗୋଟେ ଗୋଟେ କେତେବେଳେ ହଉଥିଲା। ତାପରେ ହେଲା କହୁଥିଲେ ସରିବନି।
କଥା କହୁଥିଲେ ସରିବନି।
କହୁଥିଲେ ସରିବନିରେ ସେଇଟା ଗୋଟେ ଲମ୍ବା ହେଲା। ସେ ତା ପରଠୁ ସିନେମା ସିରିଏଲ ସବୁ ଡିଷ୍ଟର୍ବ ହେଲା। ମାନେ ସିନେମାକୁ ଟାଇମ୍ ଦେଇପାରୁନଥାଏ, ସିରିଏଲ ଉପରେ ସିରିଏଲ ଚାଲିଥାଏ। ତାପରେ ETV ହେଲା, ତାପରେ ତ ଏସବୁ ନୂଆ ନୂଆ ଚ୍ୟାନେଲ ସବୁ ହେଲା। ସେମାନେ ସବୁ ବେଶୀ ଚାହିଁଲେ ଡଲେପା ଆସୁ କରୁ ବୋଲି, ସିନେମା ବାଲା ବି ଚାହିଁଲେ, ସେଥିପାଇଁ ସମୟ ଦେଇ ହେଲାନି। ତାପରେ ଯେଉଁ ହିରୋ ହିରୋଇନ୍ ମାନେ ସବୁ ଭଲ ଭଲ ଆର୍ଟିଷ୍ଟ ମାନେ, ସେମାନେ ଆଉ ମୋତେ ଅପେକ୍ଷା କରିବେ, ମୁଁ ଯିବି ଡେରି ହେଇଯିବ କି ମୁଁ ଆସିବି ଡେରି ଶୀଘ୍ର ମୋ ସେଟା ହେଇପାରିବନି ନା। ସେଇଥିପାଇଁ ମୁଁ ଆସ୍ତେ ଆସ୍ତେ ସିନେମାରୁ ଦୂରେଇ ଗଲି ମୁଁ।
କିନ୍ତୁ କିଛି ଭାବି ନାହାନ୍ତି, ମାନେ ଡଲି ଅପା କେବେ କିଛି ଭାବନ୍ତିନି ଯେ ୟା ଦ୍ୱାରା ଏଇଟା ଡିଷ୍ଟର୍ବ ହେଇଯିବ, ତା ଦ୍ୱାରା ସେଇଟା ଡିଷ୍ଟର୍ବ ହେଇଯିବ?
ନା। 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 ନା, ମୋତେ ଯାହା ଭଗବାନ ଦବାର କଥା ମୋତେ ନିଶ୍ଚିନ୍ତ ଦେବେ। ମୁଁ ତେଣୁ କିଛି ଅସୁବିଧା ମୋର ହବନି ମୁଁ ଭାବେ। ସିନେମା ନହେଲେ ବି ସିରିଏଲ ତ ଲୋକ ଦେଖୁଛନ୍ତି ନା, ଘରେ ଘରେ ଦେଖୁଛନ୍ତି। ଯୋଉଠିକି ବାହାରି ପଡ଼ିଲେ ଅପା ଗୋଟେ ସେଲ୍ଫି, ସେଇଥିରେ ହିଁ ପେଟ ପୁରିଯାଏ। ନହେଲେ ସକାଳୁ ଅପା ଆଜି ସେ ଯୋଉ କାଲି ଯୋଉ ଏପିସୋଡଟା ଟେଲିକାଷ୍ଟ ହେଲାନି, ସେ ସିନ୍ଟା ତ କ'ଣ କଲ ମ, ବଢ଼ିଆ କଲ ଅପା, ସେ ଡାଇଲଗ୍ କେତେ ବଢ଼ିଆ କହିଲ, ସେତିକିରେ ପୁରା କଣ୍ଟାରୋଧ ହେଇଯାଏ, ଯେମିତି ଲାଗେ ଯେମିତି କୋଟିଏ ଟଙ୍କା ମିଳିଯାଇଛି ସେମିତି ଲାଗେ।
ସେଇଟା ହିଁ ଗୋଟେ।
କିଛି ମାନେ ଏମିତି ପଶ୍ଚାତାପ ନାହିଁ, ଅଫସୋସ ନାହିଁ ଯେ ମୁଁ ସିନେମାରୁ ଦୂରେଇ ଗଲି, ଏଥିରେ ପଶିଗଲି?
ନା, ନା। ନା, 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 ମୋଟେ ନାହିଁ।
କିଛି ଆପଣ ଭାବି ନାହାନ୍ତି ଜମା କୌଣସି ବିଷୟ?
ନା।
ତେବେ ଦିଟା ଭିତରେ ତଫାତ କଣ ଦେଖନ୍ତି, ମାନେ ସିନେମା ସୁଟିଂ, ସିରିଏଲ ସୁଟିଂ?
ବହୁତ ବହୁତ ତଫାତ। ଏବେ ସିନେମା ତ ଛାଡ଼, ସେତେବେଳେ ସିନେମା କଥା କହୁଛି ମୁଁ। ଗୋଟେ ଅବିକା କ'ଣ ଆମେ ଗୋଟେ ମନିଟର ହେଇଗଲାଣି, ଆମେ ଗୋଟେ ଭୁଲ କରିଦେଲେ ଦେଖାଯାଉଛି ଆଖିରେ, ଏଇଟା ଭୁଲ ହେଇଗଲା, ଲୁହଟା ଗଡ଼ିଲାନି, ସେ ହସ ହେଲାନି, କାନ୍ଦ ହେଲାନି, ଅମକ ହେଲାନି, ଆଉ ଗୋଟେ ରିଟେକ୍ ନିଅ।
ଦେଖାଯାଉଛି।
ସେତେବେଳେ ସେ ମନିଟର ଫନିଟର ସିଷ୍ଟମ୍ ନଥିଲା, ତେଣୁ ଯାହା କରିବ ଗୋଟେ ଥରେ କରିବ, ଭଲ କରିବାର ଥିଲା। ତେଣୁ ସେଥିପାଇଁ ସିନେମାଟା କଷ୍ଟ ଲାଗୁଥିଲା କରିବା ପାଇଁ, ସିରିଏଲଟା କଷ୍ଟ ଲାଗୁନି। କିନ୍ତୁ ଅବିକା ସିନେମା ହେଉଛି ସବୁଠୁ ସହଜ। ରାତିରେ ଦେଖିବୁ ଲ୍ୟାପଟପ୍ରେ, ସକାଳୁ ଆସି କରିଦେବୁ, ସରିଲା ସିନେମା। କିନ୍ତୁ ସିରିଏଲ ଏଖିନିକା ବହୁତ କଷ୍ଟ।
ସିରିଏଲ ଏଇକ୍ଷଣିକା ବହୁତ କଷ୍ଟ। ମେଗା ସିରିଏଲ ସବୁଦିନ ସକାଳୁ ରାତି ଯାକେ ଆପଣଙ୍କର ପୁରା ମାନେ
ହଁ, ଆଜି ସକାଳେ ଭୋର 6ଟାରେ ମୁଁ ଆସିଛି ସୁଟିଂରୁ, ପୁଣି ତମର ଏଠିକି ସେ 8ଟା ବେଳେ ବାହାରିକି ଆସିଲି।
ଆପଣ ବଡ଼ ଭାଉଜ ହେଲେ, ଭଉଣୀ ହେଲେ, ମା ହେଲେ, ଜେଜେମା ବି ଏବେ ହେଇସାରିଲେଣି। ଆମର କାଦମ୍ବିନୀର ଗୋଟେ ପ୍ରଚ୍ଛଦରେ ବି ଆମେ ଆପଣଙ୍କୁ ନେଇଗଲୁ, କୁନି କୁନି ଛୁଆମାନଙ୍କୁ ଆପଣ ଗପ ଶୁଣେଇବାର। ଏଇ ଯେଉଁ ଭୂମିକା ଗୁଡ଼ାକ ଆପଣ କରନ୍ତି, ମୁଁ ବୋଧେ ପ୍ରଥମ ଥର ଆପଣଙ୍କ ସହିତ ଗୋଟେ ଲମ୍ବା କଥା କହୁଛି ନା, ମୁଁ ଏତେ କଥା କୁହେନି, ଯେଉଁମାନେ ବସନ୍ତି ଅତିଥି ସେଇମାନେ ହିଁ କଥା କୁହନ୍ତି। ମୋର ଗୋଟେ ଗପଟେ ମୁଁ ଲେଖିଥିଲି, ପଣତକାନି। ଏମିତି ସେ ଯାତ୍ରା ନାୟିକା, ସିଏ କହୁଛି ଯେ ମୁଁ ଯାତ୍ରାରେ ଏତେ ଛୁଆଙ୍କୁ ଧରିକିରି ଚାନ୍ଦ ଦେଖେଇଛି, କେବେ ମୋ ଛୁଆକୁ ଧରିକି ଚାନ୍ଦ ଦେଖେଇନି। କହିଲେ ଅପା ଏତେ ଛୁଆଙ୍କୁ ଧରିକିରି ମାନେ ଜେଜେମା ହେଲେ, ମା ହେଲେ, ଅପାଙ୍କ ପାରିବାରିକ କଥାଟା କ'ଣ ତାହେଲେ ଏବେ ମୁଁ ଜାଣିବି।
ସେ ତ ଡାଇରେକ୍ଟ କହି ପଚାରିବେ, ବାହା ହେଲନି କାହିଁକି ଅପା, ଏଇ କଥା ତ। ଆଉ ନାକଟା ଏମିତି ଏମିତି ବୁଲେଇ ବୁଲେଇ ଛୁଇଁ। ବାହା ହବାର କାରଣ ତ ବହୁତ ଅଛି।
ନହବାର।
ହଁ।
ବାହା ନହବାର।
ନହବାର। ବାପା ମା ମରିଗଲେ ଯେତେବେଳେ ମୋ ଭାଇ ଭଉଣୀ ମାନେ ବହୁତ ଛୋଟ ଛୋଟ ହେଇଥିଲେ। ଆଉ ବଡ଼ ଭଉଣୀ ବାହା ହେଇ ଯାଇଥିଲେ।
ବାପା ମା ଏତେ ଶୀଘ୍ର ମରିଗଲେ?
ହଁ, ତେଣୁ ସେମାନଙ୍କର ସବୁ ଦାୟିତ୍ୱ ମୋ ଉପରେ ଥିଲା। ସେମାନଙ୍କୁ ସବୁ ପାଠଶାଠ ପଢ଼େଇବା, ସେମାନଙ୍କୁ ଠିକ୍ ଠିକ୍ ଜାଗାରେ ସେଟଲ୍ କରିବା। ଆଉ ଯଦି ଭୁଲ ଭାଲ ହେଇଯିବ ତାହେଲେ ସମସ୍ତେ କହିବେ ବାପା ମା ମରିଗଲେ, ପିଲା ଗୁଡ଼ା ଛତ୍ରରେ ପଶିଗଲେ, ଭଉଣୀଟା ଦେଖିଲାନି, ଭଉଣୀଟା ତ ଆକ୍ଟିଂ କରୁଛି ନା, ଏମିତି କରିଦେଲା ସେମିତି। ସେଇଟା ମୋର ସବୁବେଳେ ମୁଣ୍ଡରେ ରହିଲା। ସାଧାରଣ ଝିଅଟା ଅପେକ୍ଷା ଗୋଟେ ଆର୍ଟିଷ୍ଟର ଚିନ୍ତାଧାରାଟା ଆହୁରି ବେଶୀ ଚିନ୍ତା କରେ ସେ ଆଗକୁ। ହଁ, ଗୋଟେ ଯୋଉଟା ସାଧାରଣ ଲୋକଟେ ଭାବିପାରିବନି ଯେ ମୁଁ ଏଇପଟେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଆର୍ଟିଷ୍ଟ ହେଇଥିଲେ ସେ ଭାବିଦେବ ନାଇଁ ନାଇଁ, ଏପଟେ ଅନ୍ଧାର ହେଇଛି, ଏପଟେ ଗଲେ କିଛି ବିପଦ ଅଛି। ସେ ଆର୍ଟିଷ୍ଟଟା ଭାବେ।
ବଢିଆ କଥାଟା କହିଲେ ଆପଣ।
ତେଣୁ ମୋତେ ସେଇ ଦାୟିତ୍ୱ ଗୁଡ଼ାକ ସବୁ ଆଖି ଜଳ ଜଳ ହେଇ ଦେଖାଯାଉଥିଲା। ମୁଁ ସେ କାମ ସବୁ ସାରିଲା ବେଳକୁ ଏ କଥା ଏ ସମୟ ପଳେଇ ଯାଇଥିଲା। ମୁଁ ଭୁଲିଗଲି ପୁରା ସେଟା। ତେଣୁ ଆଉ ମନେ ପକେଇବାକୁ ସମୟ ନଥିଲା। ଯେତେବେଳେ ଭାଇ ଭଉଣୀମାନେ ଚାହିଁଲେ ମୋତେ ଆଉ ଏଇ ଯେଉଁ ନେମ୍ ଫେମ୍ ଏତେ ଟାଣି ଘୋଷାରି ରଖିଦେଇଥିଲା, ମୋତେ ଆଉ ବାହା ହେବାକୁ ଇଚ୍ଛା ହେଲାନି। ମୁଁ ତାପରେ ମୁଁ ଗୋଟେ ଭାବିଲି ଯେ ମୋଠୁ ତ ଅଧିକା କେହି ବାହା ହେଇନାହାନ୍ତି, ସମସ୍ତେ ଦୁନିଆରେ ଗୋଟିଏ ଗୋଟିଏ ବାହା ହେଇଛନ୍ତି, ନହେଲେ ଦୁଇଟା। ମୁଁ ଲକ୍ଷ ଲକ୍ଷ ବାହା ହେଇଛି, କାହା କେତେ ପୁଅ ଝିଅ ନବ ମୋର, କେତେ ନାତି ନାତୁଣୀ, ମୋଠୁ କ'ଣ କିଏ ବେଶୀ ବାହା ହେଇଛି ନା ବେଶୀ ସିନ୍ଦୁର ଲିଭେନି କେବେ ମୋ ମୁଣ୍ଡରୁ, ମାସ ମାସ ଧରି ସେ ମେଗା ସିରିଏଲ ଚାଲିଥିବ, ମାସ ମାସ ଧରିକି ଚାଲିଥିବ। ତେଣୁ ଆଉ ବାହା ହେବାଟା କ'ଣ ଆଉ, ତେଣୁ ମୁଁ ସେଇଟା ମନରୁ ପୁରା ପୋଛିଦେଲି ନା, ସେ ସମୟ ବି ପଳେଇ ଯାଇଥିଲା। ସେ ଭାଇ ଭଉଣୀ
ଆମେ ଏଇଭଳି ମାନେ କାହାଣୀ ନେଇକି ଓଡ଼ିଆରେ ବହୁତ ସିନେମା ହେଇଛି। ଆପଣଙ୍କ କାହାଣୀକୁ ନେଇକି ସିନେମା ହେଇନାହିଁ ତ?
ନା ନା ନା।
ତାହେଲେ ଯୋଉ କଥାଟା ଆପଣ କହିଲେ ଯେ ବାହାଘର ପାଇଁ ଯୋଉ ଜିନିଷଟା ଦରକାର ଶଙ୍ଖା ସିନ୍ଦୁର, ହାତରୁ ଶଙ୍ଖା ଖୋଲା ହଉନି, ସିନ୍ଦୁର ବି ଲିଭୁ ନାହିଁ, ଏତେ ପରିମାଣରେ ଆପଣ ଅଭିନୟ ଭିତରେ ବୁଡ଼ିକି ରହିଛନ୍ତି, ସିନେମା ହଉ ବା ସିରିଏଲ ହଉ, ଯାହା ବି ହଉ।
ନା। ସିରିଏଲ ହଉ।
କିନ୍ତୁ ବାହାଘରରେ ଆଉ ଗୋଟେ ଜିନିଷ ବି ମିଳେ, ଜୀବନ ସାଥୀ। ସେଟା କଣ ମିଳିଲା?
ନା ନା, ସେମିତି ମୁଁ ତ ମୋର ତ ସବୁ ପୁଅ ଝିଅ ସ୍ୱାମୀ ନାତି ନାତୁଣୀ, ମୁଁ ଏତେ ସମୟ ଏମାନଙ୍କ ସାଙ୍ଗରେ ସବୁ କଟିଯାଏ ଯେ ମୁଁ ଆଉ ସେ ଜୀବନ ସାଥୀ ଫାଥି ଏଇମାନେ ମୋର ଜୀବନ ସାଥୀ।
କିଛି ଅଫସୋସ ନାହିଁ?
ନା ନା ନା, ମୁଁ ସକାଳୁ ଉଠି ଦାନ୍ତପତ୍ର ଘଷି ଗାଧେଇ ପାଧେଇ ଠାକୁର ପୂଜା ସାରି ଆସି ମୋ ସଂସାରରେ ପହଞ୍ଚି ଯାଇ ମେକଅପ୍ ଫେକଅପ୍ ଲଗେଇଦେଲେ ସବୁ ମୋର ସାଥୀ ସେଠି।
ମେକଅପ୍ ଲଗେଇଲା ପରେ ଆପଣ ତାପରେ ଭୁଲି ଯାଆନ୍ତି?
ସବୁ ମୁଁ ଭୁଲିଯାଏ ପୁରା ପ୍ୟାକଅପ୍ ହେଲା ପର୍ଯ୍ୟନ୍ତ। ପ୍ୟାକଅପ୍ ହେଇଗଲେ ତାପରେ ଘରକୁ ଯାଏ ଇଏ ଆଉ।
ଘରେ କିଏ ଅଛନ୍ତି ଆପଣଙ୍କ ସହିତ?
ଘରେ ବଡ଼ ଭଉଣୀ ଅଛନ୍ତି, ତାଙ୍କର ଦି ଝିଅ, ଦି ଭଉଣୀ ସାଙ୍ଗ ହେଇକି ଘର କରିକି ଅଛୁ।
ଦି ଭଉଣୀ ସାଙ୍ଗ ହେଇକି ଆପଣମାନେ ଅଛନ୍ତି। ଧୀରେ ଧୀରେ ବୟସ ନିଶ୍ଚିତ ଭାବରେ ଆଗଉଛି ଆପଣଙ୍କର। ବୟସ ଆଗେଇଲା, ଯେତିକି ବୟସରେ ଆପଣ ପହଞ୍ଚନ୍ତି, ମୁଁ ବୟସ ଜମା କହିବିନି, ମୋତେ ବାଡ଼େଇବେ ଆପଣ, ଆପଣଙ୍କ ଫ୍ୟାନ୍ ମାନେ ବି ମୋତେ ବାଡ଼େଇବେ, କହିବେ ଏ ପ୍ରଶ୍ନ ପଚାରିବା ପାଇଁ କହିଲା କି। ତେବେ ବି ବେଳେବେଳେ ମଣିଷ ସବୁ ଭିତରେ ଥାଇକିରି ବି ଗୋଟେ ନିସଙ୍ଗତା ଭୋଗେ।
ମୁଁ କେବେ ମାନେ ସେଇ ସମୟଟା ମୁଁ ବହୁତ ଖୋଜେ, ଏଠି ଏକୁଟିଆ ହେଇକି ବସିବି, ଚିନ୍ତା କରିବି, ଭାବିବି କି ଗୋଟେ ଅଭିନୟ ବିଷୟରେ ତ ଚିନ୍ତା କରିବି। ଏକୁଟିଆ ଟିକେ ବସିଲେ, ଆଚ୍ଛା ଏଇ ରୋଲଟା କେମିତି କରିବି, ଏଇଟା ଏମିତି ହେବ, ସେମିତି ହେବ। ସେଇ ସମୟଟା ମୁଁ କେବେ ବି ପାଇନି ଆଜି ପର୍ଯ୍ୟନ୍ତ ଜୀବନରେ। କେବେ ମୁଁ ପାଇନି।
କେବେ ବି ଏକାକୀ ଭାବ ବା ନିସଙ୍ଗ ଭାବ କେବେ ଆପଣ କେବେ ବି ଅନୁଭବ କରିନାହାନ୍ତି?
ନା, କେବେ କେବେ ମୁଁ ପାଇନି ସେଟା। ନା ନା, ମୁଁ ଏତେ ମଜି କି ରହିଛି ଆମ ଇଏ ମୋ ଲାଇନରେ, ମୁଁ ସେଗୁଡ଼ାକ କେବେ ଫିଲ୍ କରିନି। ମୁଁ ଖାଇଲେ, ବସିଲେ, ଶୋଇଲେ ମୋର ସବୁବେଳେ ମୁଁ ସୁଟିଂ କଥା ଚିନ୍ତା କରୁଥାଏ।
ଅଭିନୟ।
ହଁ।
ଖାଲି ଚାରିଆଡ଼େ ଅଭିନୟ, ଅଭିନୟ, ଅଭିନୟ।
ଅଭିନୟ, ଅଭିନୟ।
ଆପଣ ଯୋଉମାନଙ୍କ ସାଙ୍ଗରେ ବି ଆସିଥିଲେ, ଯୋଉ କହିଲେ ଯୋଉ ତ୍ରିପୁରା ଆପା, ବନଜା ଆପା, ଏମାନେ ସବୁ ରହିଗଲେ, କିନ୍ତୁ ଆପଣ ଆଗେଇ ଆସିଲେ ବହୁତ ବାଟ।
ଚାଲିଛି।
ସେମିତି ମାନେ ସେମାନେ ରହିଗଲେ, ଆପଣ ଆଗେଇ ଆସିଲେ, ପଛକୁ ମୁଡ଼ିକି ଚାହିଁଲେ କ'ଣ ଦେଖନ୍ତି ଆପଣ? ମାନେ ଭାବନ୍ତି କି ଯେ ଈଶ୍ୱର ମତେ ଆଣିବାର ଥିଲା, ଆଣିଲେ ବା ଏମିତି?
ମୁଁ ସେଇଟା ଭାବେ ଯେ ସେମାନେ ଖାଲି ସିନେମାରେ ରହିଗଲେ ବୋଲି ରହିଗଲେ। ମୁଁ ସିନେମା ପରେ ଡ୍ରାମା ବି କଲି, ସିରିଏଲ ବି କଲି, ପ୍ରଗତି ମଇଦାନରେ ଯାଇକି ଯାତ୍ରା ବି କରିଛି। ଆଉ ସେଥିପାଇଁ ବୋଧେ ଭଗବାନଙ୍କର ଇଚ୍ଛା ଥିଲା ମୋତେ ଆଗକୁ ନେଇଯିବା ପାଇଁ, ମୋତେ ଟାଣିକି ନେଇ ଆସିଲେ। ଆଉ ମୁଁ ସେଥିପାଇଁ ଏତେ ବାଟ ଚାଲି ଆସିଲି। ଆଉ ସିନେମା କରୁଥିଲେ ତ ମୁଁ ରହିଯାଇଥାନ୍ତି ନା, ମୁଁ ତ ଆଉ ଏ ସିନେମା କରୁନଥାନ୍ତି, ତେଣୁ ମୁଁ ଘରେ ବସିଥାନ୍ତି।
ଆପଣ ଅଭିନୟ ବ୍ୟତୀତ ଆଉ କିଛି କେବେ ଭାବିଛନ୍ତି ଯେ ମୁଁ ଯଦି ଏଇ ଲାଇନକୁ ନ ଆସିଥାନ୍ତି ହୁଏତ ମୁଁ ସେଇଟା ଗୋଟେ ଭଲ ହେଇଥାନ୍ତି?
କ୍ୟାମେରାମ୍ୟାନ୍ ହେବା ପାଇଁ ଇଚ୍ଛା ଥିଲା, ଆଉ କିଛି ନାହିଁ। ହଁ, ଆମର
ସେଇଥିପାଇଁ ଆପଣ କ୍ୟାମେରାମ୍ୟାନକୁ ସୁନ୍ଦର କରି ବର୍ଣ୍ଣନା କଲେ ଏବେ ଯେ ତାଙ୍କ ଆଖିରେ ସବୁ ସୁନ୍ଦର ଦେଖାଯିବା ଦରକାର।
ଏ ସୁର ଭାଇ କ୍ୟାମେରାମ୍ୟାନ୍ ଆମର, ସେ ସବୁବେଳେ ମୋତେ କହନ୍ତି, ତୁ ଆର୍ଟିଷ୍ଟ ହେଇକି ଭୁଲ କଲୁ, ଗୋଟେ କ୍ୟାମେରାମ୍ୟାନ୍ ହେବାର ଥିଲା, ତୁ ମୋ ସାଙ୍ଗରେ ଫୋକସ୍ ଫୋକସ୍ କଲୁ ଟିକେ। ମୋର ଭାରି ଇଚ୍ଛା ଥିଲା ମୁଁ ଗୋଟେ ଟେକ୍ନିସିଆନ୍ ହେବା ପାଇଁ, ଯାହା ହଉ ଆର୍ଟିଷ୍ଟ ହେଇଗଲି। ଆଉ
ଆପଣ ଆପଣଙ୍କଠୁ ବହୁତ ସିନିୟର ମାନଙ୍କ, ବଡ଼ମାନଙ୍କ ସହିତ କାମ କରିଛନ୍ତି। ମୁଁ ଟେକ୍ନିସିଆନ ମାନଙ୍କ କଥା କହୁଛି, ଯେମିତିକି ଡିରେକ୍ଟର, ପ୍ରଡ୍ୟୁସର। କିନ୍ତୁ ବର୍ତ୍ତମାନ ଆପଣ ସିନିୟର ହେଇଗଲେଣି, ଆପଣଙ୍କଠୁ ବୟସରେ କମ୍ ଡିରେକ୍ଟର ମାନଙ୍କ ସହିତ କାମ କରୁଥିବେ ଆପଣ। ଆପଣ ନିଜର ସଜେସନ ମାନେ ମତାମତ ଦିଅନ୍ତି?
ହଁ, ଦିଏ।
ସିନ୍ରେ, ସ୍କ୍ରିପ୍ଟ
ଜାଗା ଦେଖିକି କୋଉ ଡାଇରେକ୍ଟର ଗ୍ରହଣ କରିବ, କିଏ କରିବ ନାହିଁ, ସେମିତି ବି ଜାଗା ଅଛି। ଜଣଙ୍କର ଜଣ ଜଣଙ୍କର ଇଗୋ ହଟ୍ କରେ, ଇଗୋ ଅଛି ନା, କାହିଁକି ଅପା କହିବେ ବୋଲି ଭାବିଦେବେ କାଳେ। ବାଟ ବରଣୀ ହେଉଛି, ବର ଚକା ପକେଇ ଗୋଟେ ପିଢ଼ା ଉପରେ ବସିଛି। ମୁଁ କହିଲି, ପିଢ଼ା ଉପରେ କ'ଣ ସେ ବସିଛି? ନା, ବାଟ ବରଣୀ ହବ। ମୁଁ କହିଲି, ବାଟ ବରଣୀ କ'ଣ ବସିକି? ଠିଆ ହ। ସେ କହିଲେ, ଅପା ବସିକି ହୁଏନି? ମୁଁ କହିଲି, ନା, ପଚାର କାହାକୁ, ବାଟ ବରଣୀ କେବେ ବସିକି ହୁଏନି, ଠିଆ ହେଇକି ଠିଆ ହ। କାରରୁ ଓହ୍ଲେଇବେ ଠିଆ ହେବେ, ପାଲିଙ୍କିରୁ ଓହ୍ଲେଇବେ ଠିଆ ହେବେ, ବସିବେ କାହିଁକି? ଚକା ଟିକେ ରାସ୍ତାରେ ଚକା ପକେଇ ବସିବେ? ଏମିତି କୁହେ ଆଉ ବେଳେ ବେଳେ କହିଦିଏ।
ଅନ୍ୟମାନେ ଆପଣଙ୍କୁ ପଚାରନ୍ତି, କାହିଁକି ନା ଆପଣ ଜଣେ ଅନୁଭୂତି ସମ୍ପନ୍ନ, ଯୋଉ ଯିଏକି ପ୍ରପର ମାନେ ରିଚୁଆଲ୍ସ ମାନେ ଇଏ ଗୁଡାକ ଜାଣିଥିବେ, ରୀତିନୀତି।
ବହୁତ ବହୁତ ଡାଇରେକ୍ଟର ଅଛନ୍ତି, ହରିଶ ମହାନ୍ତି, ଏମିତି ସବୁ ବହୁତ ଡାଇରେକ୍ଟର ଅଛନ୍ତି, ଗୋଟେ ଗୋଟେ କଥା ପଚାରନ୍ତି। ଗୋଟେ ଗୋଟେ କଥା ମୁଁ ବି ଭୁଲ ଭାଲ କହିଦିଏ, ଡାଇରେକ୍ଟର ମୋତେ ବି ଗାଳି ଦେଇଛନ୍ତି, ଶୋଧିଛନ୍ତି। ପରଦେଶୀ ଚଢ଼େଇ କଲାବେଳକୁ ବି ଗୋଟେ ଡାଇଲଗ୍ ଥିଲା, ଗଲା ମୋତେ ଛୁଇଁଦେଲୁ, ମୁଁ ଏଇକ୍ଷଣିକା ପୁଣି ଗାଧୁଆ ସ୍ନାନ କରିବି। ମୁଁ କହିଲି, ଗାଧୁଆ ତ ସ୍ନାନ, ଫେର ଗାଧୁଆ ସ୍ନାନ କ'ଣ? ଅଣ ଓଡ଼ିଆ ଡାଇରେକ୍ଟର ରବି ସିଏ ପୁରା। ମୁଁ କହିଲି, ସାର୍, ଏ ଡାଇଲଗଟା ଭୁଲ ଅଛି। ବିଜୟ ମିଶ୍ର ଡାଇଲଗ ଲେଖିଛନ୍ତି, ଭୁଲ ହେଲାନି, ସୁଟିଂ ବନ୍ଦ ହେଲା, ଗାଡ଼ି ପଠା ହେଲା, ବିଜୟ ମିଶ୍ର ଡକା ହେଇକି ଆସିଲେ ସେଟ୍କୁ। ଆସି ପହଞ୍ଚିଲେ, କହିଲେ କାନ ଧ। ମୁଁ କହିଲି, କାହିଁ ଧ କାନ? ମୁଁ କହୁଛି ଧ କାନ, ଧଇଲି, ବସ୍, ବସିଲି, ଉଠ, ଉଠିଲି। ଗାଧୁଆ ସ୍ନାନ ମାନେ ମୁଣ୍ଡ ଧୋଇକି ଗାଧେଇବା ହେଲା। ମୁଁ ଜାଣିନଥିଲି ସେଇଟା, ସିଏ ଆସିକି କ୍ଲାରିଫାଇ କରିଦେଲେ। ଆଉ ରବି କିନାରୀ ତ ମୋଟେ ଛାଡ଼ିବେନି ସିଏ, କାଳେ ଭୁଲ ଭାଲ ହେଇଯିବ, ମୁଁ କାଳେ ଭୁଲ କହୁଥିବି, ସେ ଡାଇରେକ୍ଟ ରାଇଟରଙ୍କୁ ପଚାରିଲେ ଡାକିକି।
ଚାରିକଡ଼େ ଖାଲି ଅଭିନୟକୁ ଜାବୁଡ଼ି ଧରି ବଞ୍ଚୁଥିବା ନମ୍ରତା ଦାସଙ୍କର କିଛି ବିଶେଷ ଅନୁଭୂତି ଏଇ ଲାଇନରେ?
ଅନୁଭୂତି ତ ବହୁତ ବହୁତ ଅନୁଭୂତି ଅଛି, ମାନେ କହିଲେ କଥା କହିଲେ ସରିବନି।
ପ୍ରଚୁର। କଥା କହିଲେ
ଅନୁଭୂତି। ହଁ, ଏଇ ଅଳ୍ପ ଦିନ ତଳରେ ଗୋଟେ ସିନେମା, ନାଁ କହିବିନି କି ଡାଇରେକ୍ଟର ପ୍ରଡ୍ୟୁସର କିଛି କହିବିନି, ଗୋଟେ ସିନେମାରେ ବଢ଼ିଆ ଚରିତ୍ରଟେ ପୁରା ଫିକ୍ସ ହେଇଗଲା କ୍ୟାରେକ୍ଟର। ମୋ ସାଙ୍ଗେ କଥାବାର୍ତ୍ତା ହେଇଗଲେ, ଡାଇରେକ୍ଟର ବଢ଼ିଆ, କ୍ୟାରେକ୍ଟର ବଢ଼ିଆ, ସବୁ ଭଲ ସେଥିରେ। ମୋ ମନ ବହୁତ ଖୁସି ହେଇଗଲା, ସିନେମା କରିବି ବୋଲି ଫାଇନାଲ୍, ପଇସା ପତ୍ର ସବୁ ହେଇଗଲା। ଏଇଟା ହେଉଛି ଶୁକ୍ରବାରର କଥା, ଶନିବାର ଗଲା, ରବିବାର ସୁଟିଂ ଆରମ୍ଭ ହେବ। ଦେଖିଲା ବେଳକୁ ରବିବାର ପେପରରେ ଆଉ ଜଣଙ୍କ ନାଁ ବାହାରିଛି। ମୁଁ ଜାଣିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ପ୍ରଡ୍ୟୁସରଙ୍କ ପାଖକୁ। ପ୍ରଡ୍ୟୁସର ସେଠୁ ପ୍ରଡକ୍ସନ୍ ମ୍ୟାନେଜର ଧଇଲେ, କହିଲେ, ହଁ ଅପା, ଟିକେ ଚେଞ୍ଜ ହେଇଗଲା, ଆଉ ଏଇ ପ୍ରଡ୍ୟୁସରଙ୍କର ଦୁଇଟା ସିନେମା ଏକା ସାଙ୍ଗରେ ହେଉଛି ତ, ଆଉ ସେଟାରେ ଅନିତା ଆପା କରିବେ, ଏଥିରେ ନମ୍ରତା ଆପା କରିବେ।
ମୁଁ କହିଲି, କ'ଣ ତମ ମନକୁ, ତମ ଇଚ୍ଛାରେ? ତମେ ମୋତେ ପଚାରିଥିଲ ମୁଁ ସେଥିରେ କରିବି କି ନାହିଁ? ମୋତେ ପଚାରିଥିଲ? ମନକୁ ତମେ କାଷ୍ଟିଂ କରିଦେବ, ମୁଁ ସେଥିରେ କରିଦେବି? ମୁଁ କରିବିନି। ନାଇଁ ଅପା, ରାଗନ୍ତୁନି, ଇଏ କରନ୍ତୁନି। କରିବି ନାହିଁ। ଆଜିଠୁ ନିୟମ କରୁଛି, ତମର ସିନେମା ମୁଁ କରିବି ନାହିଁ। ମନା କରିଦେଲି, ଜମା କଲି। ରାତି ସାରା କାନ୍ଦିଲି, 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 କାନ୍ଦିଲି। ମନ ଏତେ ଦୁଃଖ ହେଲା, ଆଉ କହିବା କଥା ନାହିଁ। କାନ୍ଦି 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 କାନ୍ଦିକି ରହି ଭାବିଲି କିଏ କ୍ୟାରେକ୍ଟରଟା ଚେଞ୍ଜ କଲା, ସେଇଟା ମୋର ଖାଲି ଜାଣିବା ପାଇଁ ଇଚ୍ଛା ଥିଲା। କିଏ କହୁଥାଏ ସେ ହିରୋ କହିଲା, କିଏ କହୁଥାଏ ପ୍ରଡ୍ୟୁସର କହିଲେ, କିଏ କହୁଛି ଡାଇରେକ୍ଟର କହିଲେ। ଲାଷ୍ଟ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ଚୁପ୍ ହେଇକି ରହିଗଲି।
ମୁଁ ବି ସେଇଟା କହିଥାନ୍ତି, ମୁଁ କହିଲି ଆପଣ ଏଇଭଳି ଭାବରେ ପଲିଟିକ୍ସର ଶିକାର ହେଇଛନ୍ତି ନା ନାଇଁ?
ହେଇଛି ନା, ହେଇଛି।
ଏତେ ବର୍ଷ ଧରିକିରି।
ହେଇଛି। ଆଗରୁ ସେଗୁଡ଼ା ତ ନଥିଲା ନା, ଏଇ ଜେନେରେସନରେ ପଲିଟିକ୍ସ ଆରମ୍ଭ ହେଲା।
ଆଗରୁ ସେସବୁ କିଛି ଆପଣ face କରିନାହାନ୍ତି।
ନା, ସେଗୁଡ଼ା ତ ଆର୍ଟିଷ୍ଟ ମାନଙ୍କର ପାଟି ଭିତରେ କଥା କହିବାର ନଥିଲା। ଯେତେବେଳେ ପେପର ୱାର୍କ ହଉଥିଲା କି ଡାଇରେକ୍ଟର ପ୍ରଡ୍ୟୁସର ବସୁଥିଲେ, ସେମାନେ ତାଙ୍କର କାଷ୍ଟିଂ କରୁଥିଲେ। ଆର୍ଟିଷ୍ଟ ଗୋଟେ କହିପାରିବନି ଆକୁ ନିଅ କି ତାକୁ ନିଅ କି ତାକୁ ନିଅ, କି କହିପାରିବେନି ସେମିତି।
ଆପଣ କ୍ଲାସ୍ 10 ପରଠୁ, ମାନେ ଦଶମ ଶ୍ରେଣୀ ପରଠୁ ରହିଗଲେ। ଏଇ ଯୋଉ ଡାଇଲଗ କହିବାରେ, ଇଏ କରିବାରେ ଆପଣଙ୍କର କିଛି ଅସୁବିଧା ନାହିଁ?
ନା। ମୁଁ ବହୁତ ରେଡ଼ିଓ ଡ୍ରାମା କରିଛି। ରେଡ଼ିଓରେ ବହୁତ ଭଲ ଭଲ ଡାଇରେକ୍ଟର। ସେଠି ତ ଆଉ ଭିଜୁଆଲ କିଛି ନାହିଁ ନା, ତେଣୁ ଗଳାର ଭଏସ୍ର କଥାବାର୍ତ୍ତା ସେଠି ସବୁ ସେମାନେ ମଡୁଲେସନ୍ ଶିଖାନ୍ତି। ସପୋଜ ହିମାଂଶୁ ସାବତ ବୋଲି ଜଣେ ଡାଇରେକ୍ଟର ଥିଲେ, ଝରଣା ଦାସ, ରୀତା ବିଶାଲ, ଏମାନେ ସବୁ ବହୁତ ଭଲ ଭଲ ଡାଇରେକ୍ଟର ସେଠି ଥିଲେ। ସେମାନେ ମଡୁଲେସନ୍ ସବୁ ଶିଖାନ୍ତି। ମଡୁଲେସନ୍ ଶିଖେଇକି ମୁଁ ରେଡ଼ିଓର ସବୁଠୁ ଭଲ ଆର୍ଟିଷ୍ଟ ଥିଲି ଭଏସ୍ରେ। ତେଣୁ ସେ
ତାପରେ ଆରମ୍ଭ କରିଥିଲେ ତାମାନେ ରେଡିଓରୁ ନା ସିନେମା ପରେ ରେଡିଓ ଗଲେ?
ନା, ସିନେମା ପରେ।
ସିନେମା ପରେ ରେଡିଓ ଗଲେ?
ସିନେମା ପରେ ଟେଲିଭିଜନ, ଟେଲିଭିଜନ ପରେ ରେଡ଼ିଓ। ସେଥିବେଳେ ଆମେ ବହୁତ
ରେଡିଓରେ ତ ମୁଖ୍ୟତଃ ଡାଇଲଗ, ସଂଳାପ କେମିତି କହିବ।
ତେଣୁ ମଡୁଲେସନଟା ସେଇଠି ଶିଖାଯାଏ। ସେଠି ଭଲ ଭଲ ଡାଇରେକ୍ଟର। ସିଏ ଗୋଟେ, ଆଉ ଗୋଟେ ହେଉଛି ମଞ୍ଚ। ଡ୍ରାମା ଗୋଟେ କଲେ ଆମେ ଡାଇଲଗ ମଡୁଲେସନ ବି ଆମେ ସେଇଠୁ ଶିଖିପାରିବା, ଆଉ ତା ଛଡ଼ା ଅଭିନୟ ବି ବହୁତ ଶିଖିପାରିବା। ଖାଲି ଆମେ ଆଜିକାଲି ଅଭିନୟ କରିଦେଉଛେ, ସ୍କ୍ରିପ୍ଟ ପଢ଼ିଦେଲେ ଯାଇକି ଡାଇଲଗ। ଅଭିନୟରେ ବହୁତ କଥା ଅଛି। ଗୋଟେ ଝିଅର କେଉଁଠି ସ୍ୱାମୀ ହାତ ପକେଇବ, କେଉଁଠି ଭାଇ ହାତ ପକେଇବ, ବାପା କେମିତି ଧରିବ, ମା, ତାର ସବୁ ଅଛି। ଡ୍ରାମାରେ ସବୁ ଶିଖାଯାଏ। ନାଟ୍ୟଶାସ୍ତ୍ର ପଢ଼ିଲେ ସେଗୁଡ଼ା ସବୁ ଜଣାଯିବ। ଗୋଟେ ଗରିବ ଘର ଝିଅଟେ କେମିତି ମେକଅପ୍ ନେବ, କେମିତି ମଡୁଲେସନରେ ଡାଇଲଗ୍ କହିବ, ସେଗୁଡ଼ା ସବୁ ଡାଇରେକ୍ଟର ଶିଖଉଥିଲେ। ଡ୍ରାମା କଲେ ସେଗୁଡ଼ା ଶିଖା ହେବ।
ଆପଣ ମେଗା ସିରିଏଲ ଯୋଉ କରନ୍ତି, ସୁଟିଂ କରି କରି ବ୍ୟସ୍ତ ହେଇଯାଆନ୍ତି ନାଇଁ?
ନା, 2 ଦିନ ସୁଟିଂ ବନ୍ଦ ହେଲେ ମୁଁ ବ୍ୟସ୍ତ ହେଇଯାଏ। ଦିନଟା ହେଲେ ଠିକ୍ ଅଛି, ରବିବାରଟା। ସୋମବାର ବନ୍ଦ ହେଇଗଲା ମାନେ କାହିଁକି ବନ୍ଦ ହେଲା ମୋର, ଏମିତି ଲାଗେ।
ଏମିତି?
ହଁ।
ତାମାନେ ଆପଣ ଏପର୍ଯ୍ୟନ୍ତ ଜମା ବିଶ୍ରାମ ନେଇନାହାନ୍ତି, ତା ପଛକୁ ତା ପଛକୁ ତା ପଛକୁ ଆପଣଙ୍କର।
ତା ପଛକୁ, ହଁ, ଏମିତି ଗୋଟେ ସିରିଏଲ ପରେ 8-10 ଦିନ ଖଣ୍ଡ ହେଇଛି। ମୁଁ ଏବେ ଯେଉଁ ସିରିଏଲ କରୁଛି, ସେ ସିରିଏଲ ପରେ ବି ଆଉ ଗୋଟେ ସିରିଏଲ କଣ୍ଟ୍ରାକ୍ଟ କରି ତାର ପ୍ରମୋ ଫ୍ରମୋ କରିସାରିଲିଣି ମୁଁ।
ହେଇଗଲାଣି?
ହଁ।
ମୁଁ ସେଇଟା ପଚାରିଥାନ୍ତି। ବହୁତ ଜଣ ବ୍ୟସ୍ତ ହୁଅନ୍ତି ଯେ ଗୋଟେ ସରିଗଲା ପରେ ନେକ୍ସଟଟା ପାଇବା ପାଇଁ।
ଆଉ 10 ନା। ନା, ମୋର ସରିଗଲାଣି, ପୁରା କଥାବାର୍ତ୍ତା ସରି ମୁଁ ପ୍ରମୋ ଫ୍ରମୋ କରିସାରିଲିଣି, ତାର ସବୁ ବାଜିଲାଣି।
ଏ ଯୋଉ ଗୋଟେ ସରିବା ଆଗରୁ ଆଉ ଗୋଟେ ଆପଣ ପାଇଯାଉଛନ୍ତି, ୟାର କାରଣ କ'ଣ? ଆପଣଙ୍କର ବ୍ୟକ୍ତିତ୍ୱ ନା ଆପଣଙ୍କର ଅଭିନୟ?
ନା, ମୋତେ ତମମାନଙ୍କର ସବୁ ଭଲ ପାଇବା, ସବୁ ଭଲ ପାଇବା ଭିତରେ ମୋତେ ସମସ୍ତେ ଟାଣି ନିଅନ୍ତି ଆଉ ସମସ୍ତେ ଚାହାନ୍ତି ଆଉ ଡଲେପା କରୁ ବୋଲି, ମୁଁ ସେଥିପାଇଁ କରେ ଆଉ।
ଭାଗ୍ୟ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ। ବହୁତ।
କେମିତି?
ଭାଗ୍ୟରେ ନଥିଲେ ଜଣେ କଳାକାର ହେଇପାରିବନି। ଏଇଟା ଗୋଟେ ଗାନ୍ଧର୍ବ ଇଏ। ତେଣୁ ସମସ୍ତେ କଳାକାର ହେଇପାରିବେନି। କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି, ବହୁତ ଭଲ ଗୀତ ଗାଉଛନ୍ତି, କିନ୍ତୁ ଲୋକ ତାଙ୍କୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ସେ ରହିଯାଇଛନ୍ତି। ଆର୍ଟିଷ୍ଟ ବି ସେମିତି ଅଛନ୍ତି ବହୁତ, କାରଣ ତାଙ୍କର ଭାଗ୍ୟ ତାଙ୍କ ସାଥ ଦେଇନି। ତେଣୁ ଭାଗ୍ୟ ଏମିତି ଯେ ତମ ପାଖ ସାଙ୍ଗରେ ସାଥ ଦେବ, ଗୋଟେ ନନ୍ ଆର୍ଟିଷ୍ଟ ବି ଗୋଟେ ଆର୍ଟିଷ୍ଟ ହେଇଯିବ, ଭଗବାନ ଯଦି ଚାହିଁବେ।
ଏଇଟା ବହୁତ ଭଲ ଜିନିଷ, ଆପଣଙ୍କର ଗୋଟେ ବହୁତ ଭଲ ବିଶ୍ୱାସ।
ହଁ।
ବହୁତ ଗୁଡ଼ା ଆପଣ କେତେଟା ସିନେମା କଲେଣି ମନେ ଅଛି?
ମୁଁ 200 ଉପରେ।
ସିନେମା?
ହଁ।
ସିରିଏଲ?
ସିରିଏଲ ତ ଜନ୍ମଦାତ୍ରୀ ଏପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ପ୍ରଥମେ ଅଧିକାର, ତାପରେ କହୁଥିଲେ ସରିବନି, ତାପରକୁ ପରକୁ ଚାଲିଛି ତ ଆଉ।
ଚାଲିଛି ଗଲା। ନାଟକ କରିଛନ୍ତି, ବହୁତ ଗୁଡ଼ା କରିଛନ୍ତି।
ହଁ।
ମୁଁ ଯଦି ପଚାରିବି କୋଉ ଚରିତ୍ରଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନା, ଚରିତ୍ର ତ ହଁ, ଚରିତ୍ର ତ ମୋତେ ସବୁ ଚରିତ୍ର ଭଲ ଲାଗେ।
ଭାରି କଷ୍ଟ ଜିନିଷ।
ମୋତେ ଯୋଉ ଚରିତ୍ର ଭଲ ନ ଲାଗିବ, ମୁଁ ସେ ସିରିଏଲଟା କରିବିନି। ଗୋଟେ ଚ୍ୟାନେଲର ଗୋଟେ ସିରିଏଲ ମୁଁ କରୁଥିଲି, ସେଥିରେ ଗୋଟେ ଚରିତ୍ର ମୋତେ ଦିଆହେଇଥିଲା। ସେ କ୍ୟାରେକ୍ଟରଟା ମୋତେ ଭଲ ଲାଗିଲାନି, ମୁଁ ଗଲିନି। ମୋତେ ଯେତେ ଡାକିଲେ, ଯେତେ ଯାହା କଲେ, ମୁଁ କହିଲି, ନା, ମୁଁ କରିବିନି, ମୋ ଇଚ୍ଛା ନାହିଁ ତ ମୁଁ କରିବିନି ଆଉ।
ହଁ, ସେମିତି ବି ଅଛି ନା, ସେଇଥିପାଇଁ ମୁଁ କହିଲି।
ହଁ, ମୋର ପସନ୍ଦ ମୁତାବକ ଚରିତ୍ରଟିଏ ମୁଁ କରିବି, ପସନ୍ଦ ମୁତାବକ ଭୋଟ ଖଣ୍ଡେ ମୁଁ ଦେବି। ଏଇ ଯୋଡ଼ିଏ ମୋ ନିଜ ଇଚ୍ଛାରେ। ଆଉ ଯାହା ଶାଢ଼ୀ ଦେବ।
ପସନ୍ଦ ମୁତାବକ ଚରିତ୍ର କରିବା, ଆଉ ଗୋଟେ କ'ଣ?
ଭୋଟ ଦେବା ବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ମୋର କାହାକୁ ଭୋଟ ଦେବି ସେଟା ମୋ ଉପରେ ନିର୍ଭର କରେ। ମୁଁ ସେଟା
ଆଚ୍ଛା, ତ ବଢିଆ ଜିନିଷ।
ମତେ କିଏ କହିଦେଲେ ମୁଁ ସବୁଦିନ ହଁ ହଁ ମାରିବି, କିନ୍ତୁ ମୋର ଯାହାକୁ ଦେବା କଥା ଦେବି ମୁଁ।
ଆଚ୍ଛା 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 ଆଚ୍ଛା। ତେଣୁ ମାନେ ଯୋଉଟା ଆପଣଙ୍କୁ ଭଲ ଲାଗେ ଆପଣ ସେଇଟା ହିଁ କରନ୍ତି, ସିନେମା ହଉ କି ସିରିଏଲ ହଉ। ସିନେମାରେ ତ ଥିବ ନା, ଗୋଟେ କୋଉ ଚରିତ୍ରଟା ଆପଣଙ୍କୁ ବହୁତ ବେଶୀ ଭଲ ଲାଗିଥିବ?
ସିନେମାରେ ଟିକେ ସେମିତି ବହୁତ ଚରିତ୍ର ଅଛି। ମୋତେ ବହୁତ ଭଲ ଲାଗେ ପରଦେଶୀ ଚଢ଼େଇରେ ମୋ ଚରିତ୍ର ମୋତେ ବହୁତ ଭଲ ଲାଗେ। ରହିଛି ରହିବି ତୋରି ପାଇଁ, ତୁ ଥିଲେ ମୋ ଡର କାହାକୁ, ସେ କ୍ୟାରେକ୍ଟର ବି ଭଲ ଲାଗେ। ଏମିତି ବହୁତ ଚରିତ୍ର ଅଛି। ବାବୁ ପରଶୁରାମ, ବାବୁ ପରଶୁରାମରେ ସେ ଚରିତ୍ର ବି ମୋତେ ବହୁତ ଭଲ ଲାଗେ। ଏମିତି ବହୁତ କ୍ୟାରେକ୍ଟର ଅଛି, ମୋତେ ଭାରି
ବହୁତ ଭଲ ଲାଗେ। ଆପଣ ତ ବହୁତ କରିଛନ୍ତି। ଏବେ ଆପଣ କହିଲେ ଯେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଗୋଡ଼ିଟିଏ ଯାହା ଉପରକୁ ପକେଇବ ମୁଁ ସମସ୍ତଙ୍କ ସାଙ୍ଗରେ କରିଛି। ତା ଭିତରେ ଗୋଟେ ଏମିତି କିଛି ନିଆରା ଥିବ ଯେ ଅମୁକ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରିବାକୁ ମୋତେ ବେଶୀ ଭଲ ଲାଗେ।
ସବୁ ଡାଇରେକ୍ଟର ଭଲ, ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ ବହୁତ ଭଲ ଲାଗେ।
ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା
ଅଲଗା ଅଲଗା, ହଁ, ଇଏ ଥାଏ। କେବଳ ଗୋଟିଏ ଲୋକ ଯିଏକି ପ୍ରଶାନ୍ତ ନନ୍ଦ, ତାଙ୍କ ସାଙ୍ଗରେ କାମ କଲେ ଟିକେ ହୋମଲି ହୋମଲି, ସେ ମାନେ ଗୋଟେ ସୁଟିଂ କରିବା ଭଳିଆ ଲାଗେନି ତାଙ୍କର। ଭାରି ହସେଇ ଖେଳେଇ କାମ କରନ୍ତି, ଭଲ ଲାଗେ ଟିକେ। ବାକି ତ ସବୁ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କମ୍ଫର୍ଟେବଲ କାମ
ସବୁ ଡାଇରେକ୍ଟର, ସବୁ ପ୍ରଡ୍ୟୁସର, ସମସ୍ତଙ୍କ ସାଙ୍ଗରେ ଆପଣ
କାମ। ମୁଁ ତ ଓଡ଼ିଶାର ସବୁ ବଡ଼ ବଡ଼ ପ୍ରଡ୍ୟୁସର ଆଉ ସବୁ ବଡ଼ ବଡ଼ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିସାରିଛି। ସେଇଟା ହିଁ ମୋର ସବୁଠୁ
ଆପଣ କହିଲେ ମୁଁ ସମସ୍ତଙ୍କ ସାଙ୍ଗରେ, ସବୁ ଆର୍ଟିଷ୍ଟ ସମସ୍ତଙ୍କ ସାଙ୍ଗରେ ଆପଣ,
ସେଇଟା ହେଉଛି ମୋର ସବୁଠୁ ବଡ଼ ସାଟିସ୍ଫାକ୍ସନ। ଖାଲି ଗୋଟେ ଅଫସୋସ, ତମ ସିନେମା ପ୍ରଡକ୍ସନରେ କରିଦେଲେ ମୋ ମନ ଖୁସି।
ମୁଁ ପଚାରିବା ଆଗରୁ ଆପଣ କହିଦେଲେ, ତାହେଲେ ଈଶ୍ୱର କରନ୍ତୁ ଆମେ କିଛି କରୁ, ଆମେ କୋଉଦିନ ସେ କଥା କରିପାରୁଛୁ, କୋଉଦିନ ଇଏ କରିପାରୁଛୁ। ଆଉ କିଛି ଅଫସୋସ ଆପଣଙ୍କର?
ନା, ଅବସୋସ କିଛି ନାହିଁ।
ଜୀବନକୁ ନେଇକିରି କିଛି?
ନା ନା ନା, ଆଗକୁ ଆଉ ଯାହା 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 ଠାକୁର ଦେବେ ତାକୁ ହସି ହସି ଖୁସିରେ ଗ୍ରହଣ କରିବି, ଆଉ ଅବଶୋଷ କିଛି ନାହିଁ।
ଅଫସୋସ, ପଶ୍ଚାତାପ? ପୂର୍ବ ଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି?
ନା, ମୁଁ ସେଇ ପୂର୍ବଜନ୍ମ ପରଜନ୍ମ ନା।
ବିଶ୍ୱାସ ଆପଣ ଏଇ ବର୍ତ୍ତମାନ ଏଇ ଜନ୍ମକୁ ନେଇକିରି ଆପଣ ଖୁସି?
ଏଇ ଭିତରେ ମୁଁ ଯଦି କାହାକୁ ଭଲ ପାଇଥିବି, ମୁଁ ନିଶ୍ଚୟ ମୋ ପାଇଁ ଭଗବାନ କୋଉଠି ନା କୋଉଠି ଭଲ ପାଇବା ରଖିଥିବେ, ମୋତେ କିଏ ଜଣେ ଭଲ ପାଇବ ନିଶ୍ଚୟ। ମୁଁ ଯଦି କାହାକୁ ସମ୍ମାନ ଦେବି, ମୁଁ ନିଶ୍ଚିନ୍ତ ସମ୍ମାନ ପାଇବି, ସେଥିରେ କିଛି ଇଏ ନାହିଁ।
ଆପଣଙ୍କର ବୟସ ତ ଆପଣ କହିଲେ ନାହିଁ, କିନ୍ତୁ ଯାହା ବି ହଉ ଆପଣଙ୍କ ମୁହଁରେ ଗୋଟେ ସ୍ୱତନ୍ତ୍ର ଗ୍ଲୋ ଆସୁଛି। ସତରେ ଆମ ଦର୍ଶକମାନଙ୍କୁ ସେ ଗ୍ଲୋଟା ଦେଖାଯିବ କି ନାହିଁ ଟିଭି ପର୍ଦ୍ଦା ମାଧ୍ୟମରେ ମୁଁ କହିପାରୁନି, କିନ୍ତୁ ମୁଁ ସାମ୍ନାରେ ବସିଛି, ଅପାଙ୍କ ମୁହଁରୁ ଗୋଟେ ଏମିତି ସୁନ୍ଦର ଗ୍ଲୋ ବାହାରୁଛି, ସେଇଥିରୁ ଜଣାପଡ଼ୁଛି ଯେ ଆପଣଙ୍କ ଖୁସିଟା ଭିତରୁ।
ହଁ, ଆଉ ମୋର ସେ ଗ୍ଲୋଟା ବାହାରିବାର କାରଣ ହେଉଛି ସବୁ ତୁମମାନଙ୍କର ଭଲ ପାଇବା। ଗୋଟେ ଲୋକକୁ ସମସ୍ତେ ଯଦି ଭଲ ପାଇବେ, ତାର ସବୁ ସୁନ୍ଦର ଦେଖାଯିବ।
ଏମିତି କୌଣସି ଚରିତ୍ର ଅଛି ଗୋଟେ ଅଫସୋସ ଅଛି ଯେ ଏଇ ଚରିତ୍ରଟା ମୁଁ ଆଉ ମାନେ କରିଥାନ୍ତି କି, ଯେ ମାନେ ଆପଣଙ୍କର ଅଭିନୟ ଜୀବନ ସରିଯିବା ଆଗରୁ ଯେ ଅମୁକ ଚରିତ୍ରଟା ଗୋଟେ ତ ଆପଣ କହିଲେ ଆମ ପ୍ରଡକ୍ସନ ଈଶ୍ୱର କରନ୍ତୁ ଆପଣ କରିପାରନ୍ତୁ, ମୁଁ କହିପାରିବିନି, ଈଶ୍ୱର କରିବେ ଯଦି କରିବେ। ସେମିତି କିଛି ଗୋଟେ ଅଫସୋସ ରହିଛି କି?
ନା, ସେମିତି ଆଉ କିଛି ଅବସୋସ ନାହିଁ। ମୁଁ ପ୍ରାୟ ସବୁ ପ୍ରକାର ଚରିତ୍ର କରିସାରିଲିଣି, ଖୁସି ଲାଗୁଛି।
ଆପଣଙ୍କ ଦିନଚର୍ଯ୍ୟା କେମିତି ଏବେ?
ଏଇପା ସକାଳୁ ଉଠିବି, ଦାନ୍ତ ଘଷିବି, ଗାଧେଇବି, ଠାକୁର ପୂଜା କରିବି, ସୁଟିଂ ଯିବି।
ବାସ୍।
ସୁଟିଂରୁ ଆସିବି, ଗୋଡ଼ ହାତ ଧୋଇବି, ଖାଇବି, ଶୋଇବି।
ବାସ୍।
ବାସ୍।
ଆଉ କିଛି ଭାବିବା, ଭଜନ ଗୀତ?
ନା ନା, ସମୟ କାହିଁ, ନା ନା, କିଛି ସମୟ ନାହିଁ।
ହବି ଯୋଉଟା କହନ୍ତି ଆପଣଙ୍କର?
ହବି ମୋର କେବଳ ଆକ୍ଟିଂ।
ବାସ୍, ଆଉ କିଛିରେ ଆପଣଙ୍କର ଇଏ ନାହିଁ। ଗୋଟେ ସିରିଏଲ ସରିଲା ବେଳକୁ ଆଉ ଗୋଟେ ସିରିଏଲ ଆପଣଙ୍କର
ଆଉ ଗୋଟେ ଠାକୁରେ ଆଣିଦିଅନ୍ତି, ମୁଁ ସେଦିନ ବୋର୍ ହୁଏନି।
ଜମା ଆପଣଙ୍କର ବୋରନେସ୍ ନାହିଁ।
ନା। ନା। ଏଇ ସୁଟିଂ ଚାଲିଥିଲା, ସେମାନେ ଡାକିଲେ, ତାଙ୍କର ଯାଇକି ପ୍ରମୋ ଫ୍ରମୋ କରିଦେଇକି ଆସିଛି। ବ୍ରେକ୍ କାର୍ଡ଼ ହେଲା, ପ୍ରମୋ ହେଲା, ତାଙ୍କର ସବୁ କରି କରି ଦେଇକି ଆସିଛୁ। ତାଙ୍କର ସୁଟିଂ ଆରମ୍ଭ ହେଇଗଲାଣି। ମୋର କହିଲେ, ଅପା ଆପଣଙ୍କର ଆହୁରି 7-8 ଦିନ ଲାଗିବ, ସେଟ୍ଟା ତିଆରି ସରିନି, ସେଟ୍ ହେଉଛି, ଆଉ 10 ଦିନ ଖଣ୍ଡେ ଲାଗିବ।
ସେତେବେଳକୁ ଏଇଟା ସରିଯାଇଥିବ ନା ଦିଟା ଏକାଥରକରେ?
ନା, ଦିଟାଙ୍କ ଚାଲିବ, ଏଇଟା ଟିକେ କମିଯିବ, ସେଇଟା ଟିକେ ବଢ଼ିଯିବ। ଆଉ ସେଥିରେ ଟିକେ ଭଲ କ୍ୟାରେକ୍ଟର, ଟିକେ ମେଜର ରୋଲଟା ଟିକେ ସେଥିରେ ହେଉଛି ଜେଜେମା ମୁଖ୍ୟ।
ଏମିତି ମାନେ କ୍ୟାମେରା ସାମ୍ନାକୁ ଯିବା ଆଗରୁ କିଛି ଗୋଟେ ଏମିତି ପ୍ରସ୍ତୁତି ଥାଏ କି ଯେ ସିଏ କେମିତି କରିବ, ମୁଁ କେମିତି କରିବି, ନା ସେମିତି କିଛି ପ୍ରସ୍ତୁତି?
ନାଇଁ, ଅବିକା ସେ ତ ଆଗେ ସବୁ ଥିଲା। ସାମ୍ନାରେ ଗୋଟେ ଆର୍ଟିଷ୍ଟ ମନେ କରନ୍ତୁ ଦୁଃଖୀ ଭାଇ ହେଲେ, ସୁଜାତା ଆପା ହେଲେ କି ଉତ୍ତମ ହେଲା, ମହାଶ୍ୱେତା ଅପରାଜିତା ବି ହେଲେ, ରଚନା ବାନାର୍ଜୀ ବି ହେଲେ, ସିଦ୍ଧାନ୍ତ ମହାପାତ୍ର, ଏମାନଙ୍କ ସାଙ୍ଗରେ ମିହିର ଦାସ ବିଶେଷ କରି। ମୁଁ ତ ମିହିର ସାଙ୍ଗରେ ବହୁତ ସିନେମା କରିଛି, ସେ ମୋ ପୁଅ ହେଇଛି। ତାଙ୍କ ସାଙ୍ଗରେ ଅଭିନୟ କରିବାର ସେଟ୍କୁ ମାନେ ସଟ୍ ଦେବା ପୂର୍ବରୁ ଡର ମାଡ଼ୁଥିଲା, ଚିନ୍ତା କରିବାକୁ ପଡ଼ୁଥିଲା ସେ କ'ଣ କହିବ, କ'ଣ କରିବ ଅବିକା? ମିହିରର ତ କିଛି ମନିଟର ନଥାଏ ନା, ସେ ହଠାତ୍ କିନା ଗୋଟେ କ'ଣ କରି ପକେଇବ, ସେଇଠି ଗେଲ କରିଦେବ, କୁଣ୍ଢେଇ ପକେଇବ, ଶାଢ଼ୀଟା ନେଇ ମୁହଁ ପୋଛିଦେବ, ତୁ ଆଁ କର ଆଁ କର ଜିଦି କରିକି ପାଟିରେ ଗୋଟେ କ'ଣ ଖୁଆଇଦେବ, ଏମିତି ସବୁ ଥାଏ। ତେଣୁ ସେଥିପାଇଁ ଗୋଟେ ପ୍ରସ୍ତୁତ ନଥାଉ ଆମେ, ସେତେବେଳେ ଡର ଲାଗେ ଏମାନଙ୍କ ସାଙ୍ଗରେ କରିବା ପାଇଁ। ଉତ୍ତମ ସାଙ୍ଗରେ ତ ଡବିଂ କରିବା ପାଇଁ ମୋତେ ବହୁତ ଡର ଲାଗେ। ଆଉ ମହାଶ୍ୱେତା, ଅପରାଜିତା, ଏମାନେ ତ ସବୁ ବହୁତ ବଡ଼ ବଡ଼ ଇଏରେ, ସେମାନଙ୍କ ସାଙ୍ଗରେ ଅଭିନୟ କଲା କାଳେ ମୋରଟା କମିଯିବ କି, ସେମାନେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ମୋର ଯଦି କେଉଁଠି ହେଇଯିବ ତାଙ୍କ ଚରିତ୍ର ବି ଖରାପ ହେଇଯିବ ନା, ସେ ସିନ୍ଟା ଖରାପ ହେଇଯିବ, ସେଥିପାଇଁ ଟିକେ, ହଁ, ସେଇଟା ଟିକେ ଡର ଥାଏ ସବୁବେଳେ। ଆଉ ଦୁଃଖୀ ଭାଇ ଫୁଖୀ ଭାଇଙ୍କ କଥା ତ ଛାଡ଼ନ୍ତୁ, ମାନେ ସୁଜାତା ବାପା, ଦୁଃଖୀ ଭାଇ, ବିଜୟ ମହାନ୍ତି ତ ଛାଡ଼ନ୍ତୁ। ସବୁଠୁ ଖୁସିର ଦିନ ମୋତେ, ମାନେ ଏଇ ଲାଇନରେ ମୋ ଜୀବନର ସବୁଠୁ ଖୁସି ଦିନ, ଗୋଟେ ସିନେମାରେ ବିଜୟ ମହାନ୍ତି ନିଜେ କହିଲେ ଯେ ଏଇ ଚରିତ୍ରଟା ନମ୍ରତାକୁ କୁହ କରିବା ପାଇଁ ତାଙ୍କ ଅପୋଜିଟ୍ରେ। ମୋତେ ଯେତେବେଳେ ଆସି କହିଲେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ବିଜୟ ଭାଇ କହିଲେ ନା? ହଁ। ତାପରେ ସନ୍ଧ୍ୟାବେଳକୁ ବିଜୟ ଭାଇ ମୋତେ ଫୋନ୍ କରି କହିଲେ, ନମ୍ରତା, ମୁଁ ଏଇ ଡାଇରେକ୍ଟରଙ୍କୁ କହିଛି, ସେ ଯାଇ ତମ ସାଙ୍ଗରେ କଥାବାର୍ତ୍ତା କରିବେ, ଗୋଟେ ସିନେମା ଲାଗିବ 10-15 ଦିନ 20 ଦିନ ଖଣ୍ଡେ ଲାଗିବ, ତାଙ୍କୁ ସମୟ ଦେବ। ମୁଁ ଆଉ ଆଖି ବୁଜି କେତେ ପଇସା ଦେବ କ'ଣ କରିବ କିଛି ବୁଝିନି, ମୁଁ ହଁ ମାରି ଦେଇଥିଲି।
ବହୁତ ବଢ଼ିଆ। ଆପଣ ସାହିତ୍ୟରୁ ଯୋଉ ଗୁଡ଼ାକ ଯୋଉ ସିରିଏଲ ହୁଏ, ଆପଣ ସେଥିରେ ବି ତ କରିଛନ୍ତି?
ହଁ।
କୋଉଟା କରିଛନ୍ତି ମନେ ଅଛି?
ମନେ ନାହିଁ ଯେ, ସେ ନାଟକଟା ନାଁ ମୋର ମନେ ନାହିଁ। ଆମେ ଆଳିରେ କରୁଥିଲୁ ସୁଟିଂ।
ଫକୀରମୋହନଙ୍କର ପ୍ରାୟଶ୍ଚିତ।
ହଁ,
ଫକୀରମୋହନଙ୍କର ପ୍ରାୟଶ୍ଚିତ କାହାର ଥିଲା ସେଟା?
ହିମାଂଶୁ ଉପରେ।
ଆଚ୍ଛା।
ହଁ, ହିମାଂଶୁ ପୁରା ଡାଇରେକ୍ସନ ଦେଇଥିଲେ। ସେଇଥିରେ ସୋଫିଆ ସମସ୍ତେ ଆମେ ରୋଲ୍ କରୁଥିଲୁ, ଅକ୍ଷୟ ବସ୍ତିଆ, ତମ ପୁଅ ସେଥିରେ ମୋର ପୁଅ ହେଇଥିଲା, ବହୁତ ବଢ଼ିଆ କରିଥିଲା ସେତେବେଳେ। କଥା ମାନୁଥାଏ ଭାରି, କଥା ମାନିବା ପୁଅଟା ହେଇଥିଲା ତ, ଗୋରା ଗୋରା ହେଇକି ସେତେବେଳେ ମୋଟାମୋଟି ହେଇକି ଥିଲା, ଜମିଦାର ଛୁଆ ଭଳିଆ ଦେଖା ଯାଉଥାଏ।
ଆପଣ ପୁରା ସମ୍ଭାଳିକି ରଖିଥିଲେ, ବହୁତ ଦିନ ଯାକ ମତେ କହୁଥିଲେ ସେ ମୋ ପୁଅ। କଥା ସରିବା ଆଗରୁ ଅପା ଆଉ କ'ଣ କହିବେ?
ଆଉ କ'ଣ କହିବି, ଆଉ ସବୁବେଳେ ଏମିତି ସେ ମୋତେ ମନ ଭିତରେ ସମସ୍ତେ ରଖିଥାଅ, ସବୁ ଏମିତି ଏମିତି ପ୍ରୋଗ୍ରାମରେ ଡାକୁଥାଅ। ଆଉ ମୁଁ ଏଇ ଆଳାପକୁ ଆସିବି ବୋଲି ମୁଁ କେବେ ମାନେ ଏତେ ଖୁସି ଲାଗିଲା ମୋତେ, ମୁଁ ଏଇ ଅଳ୍ପ ଦିନ ଥରେ ରାଷ୍ଟ୍ରପତିଙ୍କର ଦେଖିଲି ଆଉ ବହୁତ ଖୁସି ଲାଗିଲା ସେଇଟା ଦେଖିକି। ମୁଁ କହିଲି ଏଇ ପ୍ରୋଗ୍ରାମଟା ମୁଁ ଯେଉଁ ମିସ୍ କରିଛି, କେବେ ମୋ ଭାଗ୍ୟରେ ପଡ଼ୁଛି ଦେଖେ।
ମୁଁ ସେୟା ଭାବିଲି, ଅପା ଭାବିଛନ୍ତି କି ନାଇଁ ନା?
ନା ନା, ମୁଁ ଭାବିଛି ନା, ମୁଁ ଭାବିଲି ଯେ କେଉଁଦିନ ମୋତେ ଡକା ହେବ। ମୁଁ ଭାବିଲି ପୁଣି ମୁଁ ସେଇ ଲେବୁଲକୁ ବୋଧେ ଆସିନି, ଆସିବି ଯେ ଦିନେ ନା ଦିନେ ଡାକିବେ ନିଶ୍ଚୟ, ହଉ ଯାଉ ଆଉ କିଛି ଦିନ ଦେଖିବା ଆଉ। କିନ୍ତୁ ଯାହା ହଉ ଡାକିଥିବାରୁ ମୋତେ ବହୁତ ଖୁସି ଲାଗିଲା, ଭାରି ଭଲ ଲାଗିଲା ଏମିତିଆ ପ୍ରୋଗ୍ରାମଟେ କରିବାରୁ। ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଉତ୍ତରୋତ୍ତର ଉନ୍ନତି ହଉ ଆଉ ଏଇ ପ୍ରୋଗ୍ରାମଟି ବିଶ୍ୱବିଖ୍ୟାତ ହେଇଯାଉ।
ବହୁତ ବହୁତ ଧନ୍ୟବାଦ ଅପା, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆମ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆମେ ଅପାଙ୍କ ପାଇଁ ଆଉ କ'ଣ କରିବା, ଈଶ୍ୱରଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଅପାଙ୍କର ଯେଉଁଟା ମୁଖ୍ୟ ଇଚ୍ଛା ଶେଷ ଯାକେ ସେ ଅଭିନୟ ତାଙ୍କର ବଜାୟ ରଖିଥାନ୍ତୁ, ସେ ସ୍କ୍ରିନ୍ରେ ଥାଆନ୍ତୁ ସବୁବେଳେ। ମୁଁ ବି ନିଶ୍ଚିତ ଅପାଙ୍କର ସେଇ ଇଚ୍ଛା ପୂରଣ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଅପା ଶେଷ ପର୍ଯ୍ୟନ୍ତ ସ୍କ୍ରିନ୍ରେ ଥାଆନ୍ତୁ, ଏମିତି ଗ୍ଲୋ କରୁଥାନ୍ତୁ, ଜଳୁଥାନ୍ତୁ। ପୁଣି ଥରେ ଆରଥରକୁ, ଏଥର ପାଇଁ ଏତିକି, ନମସ୍କାର।